ନମସ୍କାର ଓଡ଼ିଶା, ଗୁଡ୍ ମର୍ଣ୍ଣିଂ। ଯେଉଁ ଅତିଥିମାନେ ଆଜି ଆମ ଗହଣରେ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେଉଁ ଅଡ଼ିଏନ୍ସ ମାନେ ଟିଭି ଜରିଆରେ ଆମକୁ ଦେଖୁଛନ୍ତି, ସେମାନଙ୍କୁ ବି ବହୁତ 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 ସାରା ସ୍ୱାଗତ ଆମର ଏଇ ସ୍ପେଶାଲ ଇନୋଭେଟିଭ୍ ଶୋକୁ, ଯାହାର ନାଁ ଉଠ ଜାଗ ଓଡ଼ିଶା, ଯେଉଁଠି ଆମେ ଆମ ପ୍ରିୟ ଓଡ଼ିଶାକୁ ମୋଟିଭେଟ୍ କରୁଛୁ କି ସେମାନେ ହେଲ୍ଦି ରହିବେ, ଫିଟ୍ ରହିବେ ଆଉ ତା ସହିତ ଟେନସନ୍ ଫ୍ରି ମଧ୍ୟ ରହିବେ। ତେବେ ଆମ ଶୋ ତ ୟୁନିକ୍ ହିଁ, ତା ସହିତ ଆମେ ସମସ୍ତେ ୟୁନିକ୍, ଆପଣ, ମୁଁ, ଆପଣ, ଆପଣ, କାହିଁକିନା ଆମେ ସମସ୍ତେ ପରସ୍ପରଠୁ ଏତେ ଅଲଗା ଦେଖାଯାଉଛୁ, ଅଲଗା ଖାଇବା ଷ୍ଟାଇଲ୍, ଅଲଗା ପିନ୍ଧିବା ଷ୍ଟାଇଲ୍, ଅଲଗା କଥାବାର୍ତ୍ତା, ଅଲଗା ଚାଲିଚଳନ। ସୋ ଆମେ ସମସ୍ତେ ୟୁନିକ୍। ଗୋଟେ ଜିନିଷ ଯେଉଁଟା ବହୁତ ଅଧିକ ୟୁନିକ୍ ଆଉ ସେଇ ଜିନିଷଟା ଆକ୍ଚୁଆଲି ଆମର, କିନ୍ତୁ ଆମଠୁ ଅଧିକ ଅନ୍ୟମାନେ ୟୁଜ୍ କରନ୍ତି, ସେଇ ଜିନିଷଟା କ'ଣ କିଏ କହିପାରିବେ?
ନା।
ନା, ଏକଦମ ଠିକ କଥା। ନାଁକୁ ନେଇ ସବୁ କଥା। ମାନେ ମୁଁ ସୁଲଗ୍ନା, ତେଣୁ ଲୋକମାନେ ମୋତେ ସୁଲଗ୍ନା ନାଁରେ ଚିହ୍ନିଛନ୍ତି। ଯିଏ ଶୁଭ ଲଗ୍ନରେ ଜନ୍ମ, ସିଏ ହେଉଛି ସୁଲଗ୍ନା। ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀ ବିଳାସୀ।
ଲକ୍ଷ୍ମୀ ବିଳାସୀ, ବହୁତ ବଢ଼ିଆ। ଆପଣଙ୍କ ନାଁ?
ଉମାକାନ୍ତ ପଣ୍ଡା।
ଆପଣ?
ପ୍ରିୟଙ୍କା ନାୟକ।
ପ୍ରିୟଙ୍କା ନାୟକ। ଆଚ୍ଛା, ନାଁ କଥା ଉଠିଲେ ମୋତେ ଲାଗେ କି ଯେତେବେଳେ ନାଁ ଦେବାର ପ୍ରଥାଟା ଆରମ୍ଭ ହୋଇଥିବ, ସେତେବେଳେ ନାଁ ଗୁଡ଼ାକ ବହୁତ ଛୋଟ ଛୋଟ ଥିବ, କାରଣ ଖାଲି ଜଣେ ବ୍ୟକ୍ତିଙ୍କୁ ଅନ୍ୟ ଜଣେ ବ୍ୟକ୍ତିଙ୍କ ଠାରୁ ଅଲଗା କରିବା ପାଇଁ ନାଁର ଆବଶ୍ୟକତା। ଧୀରେ ଧୀରେ ଲୋକମାନେ ତାଙ୍କ ପାଣ୍ଡିତ୍ୟ ଦେଖେଇଥିବେ, ବଡ଼ ବଡ଼ କଷ୍ଟକର ନାଁ ସବୁ ଆରମ୍ଭ ହେଇଥିବ। ଆପଣମାନଙ୍କ ଭିତରୁ ଏମିତି କେହି ଅଛନ୍ତି ଯେଉଁମାନଙ୍କ ନାଁ ଟିକେ ଡିଫିକଲ୍ଟ, କହିବାକୁ ଅସୁବିଧା ହେଉଥିବ, ଲୋକ ବୁଝିପାରୁନଥିବେ, ଲୋକ ଭୁଲଭାଲ ପ୍ରନାଉନ୍ସ କରୁଥିବେ? ସେମିତି କିଛି ନାଁ ଧାରୀ ବ୍ୟକ୍ତି ଏଠି କିଏ ଅଛନ୍ତି କି? ଆଚ୍ଛା, କାହାର ନାଁ ବଡ଼? ଆପଣଙ୍କ ନାଁ କ'ଣ?
ଡାକ ନା ଛାଡ଼।
ଛାଡ଼? କାହାକୁ ଛାଡ଼ିବେ? ଆଚ୍ଛା, ଏଇ ଛାଡ଼ ନାଁଟା କିଏ ଦେଇଥିଲା?
ଛାଡ଼ ଖାଇରେ ଜନ୍ମ ହେଇଥିଲି ତ। ମୋ ଜେଜେମା ନାଁ ଦେଇଛନ୍ତି।
ମାନେ ଆଚ୍ଛା ସାର୍, ମୁଁ ପଚାରିବାକୁ ଚାହିଁବି, ଏମିତି କିଛି ଥାଏ କି ଯୋଉ ଦିନରେ ଯିଏ ଜନ୍ମ ହେଇଥିବେ ତାକୁ ନେଇକି ଗୋଟେ ନିକନେମ୍ ପୁରୁଣା କାଳିଆ ଲୋକମାନେ? ଆଚ୍ଛା, ସେମିତି କିଛି ଏକ୍ସାମ୍ପଲ ଆପଣଙ୍କ ପାଖରେ ଥିବ ସାର୍, ଟିକେ ସାର୍ଙ୍କୁ ଦିଅନ୍ତୁ। ଆଉ କୋଉ ବାରରେ ଜନ୍ମ ହେଲେ କାହା ନାଁ କ'ଣ ହବ?
ନାଇଁ, ସାଧାରଣତଃ ବୁଢ଼ାମାନେ ଥିଲେ ସେମାନେ ଦିଅନ୍ତି, କାହିଁକି ନା ଭଗବାନଙ୍କ ନାଁ ଦେଲେ ଯେମିତି ଆମେ ସବୁବେଳେ ଭଗବାନଙ୍କୁ ଡାକିବୁ। ଯେ ପୁଅକୁ ଡାକିଲେ ଭଗବାନ, ଭଗବାନଙ୍କୁ ବି ଆମେ ସ୍ମରଣ କଲୁ କି ହରି ହରି ବୋଲି ସ୍ମରଣ କଲୁ। ସେଇଥିଲାଗି ବୁଢ଼ା ଲୋକମାନେ କି ପୂର୍ବପୁରୁଷ ଲୋକମାନେ ସେମାନେ ସବୁ ଏଇଭଳି ନାଁ ଦଉଥିଲେ।
ତେବେ କଷ୍ଟକର ନାଁ ବିଷୟରେ କଥା ପଡ଼ିଥିଲା ତ ବର୍ତ୍ତମାନ ଆମେ ଆମ ଷ୍ଟୁଡିଓକୁ ଜଣେ ଏମିତି ବ୍ୟକ୍ତିତ୍ୱଙ୍କୁ ଡାକିବା, ଯାହାଙ୍କ ନାଁ ମୋତେ ଲାଗୁଛି ଓଡ଼ିଶାରେ ସବୁଠୁ ବଡ଼, ତାଠୁ ବଡ଼ ନାଁ ଆଉ ହେଇପାରିବନି, କିନ୍ତୁ ତାଙ୍କ ନାଁକୁ ନେଇକି ସେ ବହୁତ ଗର୍ବ କରନ୍ତି। ଆଉ କେବଳ ତାଙ୍କ ନାଁକୁ ନେଇ ନୁହଁ, ସାରା ଓଡ଼ିଶା ତାଙ୍କୁ ନେଇକି ଗର୍ବ କରେ, କାରଣ ତାଙ୍କ ନାଁ ସହିତ ତାଙ୍କ ପର୍ସନାଲିଟିର ବହୁତ ଅଧିକ ରିଜେମ୍ବଲାନ୍ସ ଅଛି। ସେ ହେଉଛନ୍ତି ପୂର୍ବତନ ସାଂସଦ ଏବଂ ଓଡ଼ିଶାର ଜଣେ ବରିଷ୍ଠ ରାଜନୀତିଜ୍ଞ ମହାମେଘବାନ ଐର ଖାରବେଳ ସ୍ୱାଇଁ। ଭେଟିବା ତାଙ୍କୁ, ତାଙ୍କ ସହିତ କଥା ହେବା କି ତାଙ୍କ ନାଁକୁ ନେଇକି ତାଙ୍କର କେତେ ଗର୍ବ ଆଉ ଏତେ ବଡ଼ ନାଁ ପାଇଁ କେବେ ତାଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି କି? ନମସ୍କାର, ସ୍ୱାଗତ କରୁଛୁ ଆପଣଙ୍କୁ ଉଠ ଜାଗୋ ଓଡ଼ିଶାର ଏ ମଞ୍ଚକୁ। ଆପଣଙ୍କ ନାଁକୁ ନେଇ ଆପଣଙ୍କର ବହୁତ ଚର୍ଚ୍ଚା, ସମସ୍ତେ କୁହନ୍ତି ଏତେ ବଡ଼ ନାଁ ଆପଣଙ୍କର, ଆଉ ହୁଏତ ସେଇଥିପାଇଁ ଆପଣ ଏତେ ସକ୍ସେସଫୁଲ ହେଇଛନ୍ତି ଲାଇଫରେ, ସିଏ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ହଉ ବା ପଲିଟିକ୍ସରେ ହଉ। କ'ଣ ଆପଣଙ୍କୁ ଲାଗୁଛି ଆପଣଙ୍କ ନାଁ ହିଁ ଆପଣଙ୍କ ସଫଳତାର ରହସ୍ୟ?
ମୋତେ ଲାଗୁଛି ସେମିତି, କାରଣ ମୋ ବାପା ମୋତେ କହିଥିଲେ, ମୁଁ ତୋତେ ଏମିତି ଗୋଟେ ନାଁ ଦେଉଛି ଯାହାକି ତୋତେ ସବୁବେଳେ ଉପରକୁ ଉଠିବାକୁ ସାହାଯ୍ୟ କରିବ। କାରଣ ଇଏ ନାଁକୁ ନେଇକି ତୁ ଯଦି କୌଣସି ସେମିତି ଜୀବନରେ କିଛି ଗୋଟେ ବିଶେଷ ସଫଳତା ଯଦି ତୁ ଅର୍ଜନ ନ କରିପାରୁ, ଗୋଟେ ନିମ୍ନ ସ୍ତରରେ ରହୁ, ତୁ ସମସ୍ତଙ୍କର ଥଟ୍ଟା ପରିହାସର ପାତ୍ର ହେବୁ। ସମସ୍ତେ କହିବେ ଏତେ ବଡ଼ ନାଁ ଅଛି କିନ୍ତୁ ସମ୍ପୂର୍ଣ୍ଣ ଅଯୋଗ୍ୟ। ତେଣୁ ଏ ନାଁକୁ ସାର୍ଥକ କରିବା ପାଇଁ ତୁ ନିଜେ ସବୁବେଳେ ଆପେ ଆପେ ଚେଷ୍ଟା କରିବୁ। ମୁଁ ଭାବୁଛି ବୋଧେ ତାଙ୍କର ସେ ଇଚ୍ଛାଟା ସଫଳ ହେଇଛି।
ତେବେ ଟିକେ ଆପଣଙ୍କ ପିଲାଦିନ ଆଡ଼କୁ ଯିବା। ଏତେ ବଡ଼ ନାଁ ଯେହେତୁ ଆପଣଙ୍କର, ଆପଣଙ୍କୁ ସମସ୍ତେ ଡାକୁଥିବେ କୋଉ ନାଁରେ? ଏତେ ବଡ଼ ନାଁରେ ତ ଡାକିପାରିବେନି। ପିଲାବେଳେ ସମସ୍ତେ ସ୍କୁଲରେ ଫ୍ରେଣ୍ଡସ୍ ମାନେ ହୁଅନ୍ତୁ ବା ଟିଚର ହୁଅନ୍ତୁ, କୋଉ ନାଁରେ ଆପଣ ବେଶୀ ପରିଚିତ ଥିଲେ?
ମୋତେ ଟୁନୁ ବୋଲି ଗାଁରେ ଡାକନ୍ତି। ମୋର ଗୋଟେ ବୁଢ଼ୀ ମା ଜଣେ ଥିଲେ, ସେ ମୋତେ ବାଘ ବୋଲି ଡାକୁଥିଲେ। ମୁଁ କୁଆଡ଼େ ବାଘ ଭଳିଆ ଗର୍ଜନ କରୁଥିଲି।
ମାନେ ଆପଣଙ୍କ ପରି ଶାନ୍ତଶିଷ୍ଟ ବ୍ୟକ୍ତିତ୍ୱ ଗର୍ଜନ ବି କରିପାରନ୍ତି, ସେଇଟା ଅଡିଏନ୍ସ ଆଦୌ ବିଶ୍ୱାସ କରିବେନି।
ତାପରେ ଆଉ ଜଣେ ମୋତେ ବାୟା ବୋଲି କହୁଥିଲେ, ମୁଁ କୁଆଡ଼େ ମୁଣ୍ଡ ସବୁବେଳେ ଏମିତି ହଲଉଥିଲି। ଆଉ ମୋ ମାମୁଁ ମୋତେ ବୁଢ଼ା ବୋଲି ଡାକୁଥିଲେ।
ଆଚ୍ଛା, ଟୁନି, ବାୟା।
ଟୁନି ନୁହେଁ, ଟୁନୁ।
ଟୁନୁ, ବାଘ, ବାଇଆ।
ବାୟା, ବାୟା ଆଉ ବୁଢ଼ା।
ବୁଢ଼ା, ଆଚ୍ଛା।
ଏମିତି ନାଁରେ ଡାକୁଥିଲେ। ଆଉ ପ୍ରଥମେ ମୋର ଏଇ ଯେଉଁ ନାଁଟି, ଏଇଟା ପ୍ରକୃତରେ ମୋର ଷଷ୍ଠ ଶ୍ରେଣୀ ବେଳକୁ ଦିଆଗଲା। ମୁଁ ଚତୁର୍ଥ ପଞ୍ଚମ ଶ୍ରେଣୀ ଯେତେବେଳେ ପଢ଼ୁଥିଲି, ମୋ ନାଁ ଥିଲା ଶରତ। ସେତେବେଳେ ମୋତେ ଶରତ କୁମାର ସ୍ୱାଇଁ ବୋଲି ମୋର ଯେଉଁମାନେ ଅନ୍ତତଃ ଚତୁର୍ଥ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋ ସାଙ୍ଗରେ ପଢ଼ିଥିଲେ, ଏପର୍ଯ୍ୟନ୍ତ ମାନେ ମୋତେ ସେଇ ନାଁରେ
ସେଇ ନାଁରେ ହିଁ ଡାକୁଛନ୍ତି। ତ ସେଇଟା ବି ବାପା ଦେଇଥିଲେ?
ସେଟାକୁ ବି ଦେଇଥିଲେ, କିନ୍ତୁ ସେ ଶିକ୍ଷକ ଥିଲେ। ମୁଁ ସେ ଯେଉଁଠି ଶିକ୍ଷକ ଥିଲେ, ମୋତେ ନେଇଗଲେ ସେଇଠି ତାଙ୍କ ପାଖରେ ରଖି ପଢ଼ିବା ପାଇଁ। ତ ମୁଁ ଯେତେବେଳେ ତାଙ୍କ ପାଖରେ ରହିକି ପଢ଼ିବାକୁ ଆରମ୍ଭ କଲି, ସେଇଠୁ ମୋ ନାଁକୁ ବଦଳେଇକି ଏଇ ନାଁଟି କରିଦେଲେ। ପ୍ରାୟ ସେଟା ଷଷ୍ଠ ଶ୍ରେଣୀ ବେଳୁ ଏଟା ହେଇଥିଲା।
ତେବେ ସାର୍, ପାର୍ଲାମେଣ୍ଟାରୀ ନାଁକୁ ନେଇକି କେବେ କୌଣସି ଅସୁବିଧା ବା କଣ୍ଟ୍ରୋଭର୍ସି ହେଇନି? କାରଣ ଜଣେ ଯେତେବେଳେ ଆପଣଙ୍କୁ ରେଫର କରୁଥିବେ ବା ସମ୍ବୋଧନ କରୁଥିବେ, ଯିଏ ଓଡ଼ିଶା ସାହିତ୍ୟ ସହିତ ଅବଗତ ନୁହନ୍ତି, ତାଙ୍କ ପାଇଁ ଏଇ ନାଁଟି ପ୍ରନାଉନ୍ସ କରିବା ତ ବହୁତ କଷ୍ଟ ହେଉଥିବ।
ସର୍ବଭାରତୀୟ ସ୍ତରରେ ଏଇ ନାଁଟା ଗୋଟେ ବଡ଼ ନାଁ ନୁହେଁ, କାରଣ ବହୁ ଲୋକଙ୍କର ଏମିତି ନାଁ ଅଛି। ଓଡ଼ିଆମାନଙ୍କ ପାଇଁ ସେଇଟା ହୁଏତ ଟିକେ ବଡ଼ ଲାଗେ, ସେଥିପାଇଁ କିଛି ପାର୍ଲାମେଣ୍ଟରେ ଅସୁବିଧା ହୁଏନି। ତ ଖାଲି ଖାରବେଳ ସ୍ୱାଇଁ ବୋଲି ସମସ୍ତେ ଓଡ଼ିଶାରେ ବି କହନ୍ତି ସେମିତି ସମସ୍ତେ।
ସମସ୍ତେ ଜାଣନ୍ତି। ତେବେ ସାର୍, ଆଜିକାଲି ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି, ସବୁ କିଛି ବିନା ଅର୍ଥର ନାଁ ରଖିଦେଉଛନ୍ତି, ଛୋଟ ଛୋଟ ନାଁ, ଯୋଉଟା ବେଶ ପପୁଲାର ବି ହେଇଯାଉଛି। ଆମ ଫିଲ୍ମ ଇଣ୍ଡଷ୍ଟ୍ରି ହଉ ବା ସୋସିଆଲ ସେକ୍ଟରରେ ମଧ୍ୟ ଛୋଟ ନାଁ ଦେବାର ପ୍ରଥାଟା ବି ଆଜିକାଲି ଚାଲିଛି। କିନ୍ତୁ ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ, ଅଡ଼ିଏନ୍ସ ବି ଜାଣିବାକୁ ଚାହିଁବେ କି ନାଁକୁ ନେଇକି ଆପଣଙ୍କର ମତ କ'ଣ? ପ୍ରକୃତରେ କ'ଣ ଏଇଭଳି ଐତିହାସିକ ନାଁ ରଖିଲେ ହିଁ ଜଣେ ବ୍ୟକ୍ତିବିଶେଷ ସେତିକି ପରିଶ୍ରମ କରି ଦକ୍ଷତାର ସହିତ ଜୀବନରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବ, ନା ଯେକୌଣସି ନାଁ ସହିତ ଜଣେ ସକ୍ସେସଫୁଲ ହେଇପାରିବେ?
ଯେକୌଣସି ନାଁ ସହିତ ଜଣେ ସଫଳ ହେଇପାରିବ। ମୋର ଧାରଣା ନାଁ ସାଙ୍ଗରେ ସେମିତି କିଛି ନାହିଁ। ହୁଏତ ମୋ ନାଁ ମୋତେ ଟିକେ ଉତ୍ସାହିତ କରିଛି, ଏଟା ସତ, କିନ୍ତୁ ତା ମାନେ ନୁହେଁ ଯେ ମୋର ଏ ନାଁଟା ନଥାଇକି ଆଉ କିଛି ନାଁ ଥିଲେ, ଆଉ ଯଦି ମୁଁ ଯେଉଁ ଧରଣର ପରିଶ୍ରମ କରିଛି ସେଇଟା କରିଥିଲେ ମୁଁ ସଫଳ ହେଇପାରିନଥାନ୍ତି, ସେମିତି ନୁହେଁ।
Thank you very much, sir. ନିଶ୍ଚିତ ଭାବରେ ଆମର ଅଡ଼ିଏନ୍ସ ଗୋଟେ ଇନ୍ସପିରେସନ୍ ପାଇଥିବେ କି ଭଲ ନାଁ ସହିତ ଭଲ କାମ ଥିଲେ ହିଁ ଜୀବନରେ ସଫଳ ହେଇହେବ, ଆଉ ଯେଉଁମାନଙ୍କର ନାଁ ଭଲ ଗୋଟେ ଆଡେଡ୍ ଆଡଭାଣ୍ଟେଜ୍। ଆଉ ଆମ ଗହଣରେ ରହିବା ପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଲାଗିଲା ଆମକୁ ଏବଂ ଅଡ଼ିଏନ୍ସକୁ। ମୋ ନାଁ ସୁଲଗ୍ନା, କିନ୍ତୁ କିଛି ଲୋକ ମୋତେ ଡାକନ୍ତି ସୁଲି। ମୋର ବେଷ୍ଟ ଫ୍ରେଣ୍ଡ ଯିଏ, ତାଙ୍କ ମା ଆଦୌ ମୋ ନାଁ ଡାକି ପାରନ୍ତିନି, ସିଏ ମୋତେ କୁହନ୍ତି ସୁଲୋଚନା। ଆଉ ତାଙ୍କ ଘରେ 10 ବର୍ଷ ହେଲାଣି ମୁଁ ସୁଲୋଚନା ନାଁରେ ହିଁ ପରିଚିତ। ଯଦି ସେଠି ଯାଇକି ଆପଣ କାହାକୁ ବି କହିବେ ସୁଲଗ୍ନା ଆପଣଙ୍କ ଝିଅର ସାଙ୍ଗ, ସେ ଚିହ୍ନି ବି ପାରିବେନି। ଏମିତି ଅନେକ ଗୁଡ଼ିଏ ନାଁ ଅଛି, ଯେମିତିକି ଗେଣ୍ଡୁ, ପେଚା। ନାଁ ଗୁଡ଼ା ଭଲ ଭଲ ଥିବ, କିନ୍ତୁ ଲୋକମାନେ ନ ଡାକିପାରି ଏମିତି ହାସ୍ୟାସ୍ପଦ ନାଁ ସବୁ ଦେଇକି ଲୋକମାନଙ୍କୁ ବହୁତ ଲୋକହସା ହେବା ପାଇଁ ବାଧ୍ୟ କରନ୍ତି। ଏମିତି କିଏ ଅଛନ୍ତି ଏଠି ଯାହାଙ୍କ ଘରେ ଏଭଳି କୌଣସି ରିଲେଟିଭ ଥିବେ ବା ସାଙ୍ଗ ଥିବେ ଯାହାଙ୍କ ନାଁଟା ଅତି ଫନି ହେଇଥିବ?
ମୋ ନାଁ ଇଲାରାଣୀ ରାଉତ। ଆକ୍ଚୁଆଲି ଯେଉଁଟା ଆପଣ କହିଲେ କି ଗୋଟେ ଫନି ନେମ୍ ଦିଅନ୍ତି, ତ ମୋ ବାପା ଥରେ ମୋତେ ଏମିତି ମଜାରେ କହିଦେଇଥିଲେ କି ଖାଉନୁ ପିଉନୁ ବଗ ପରିକା ଦେଖାଯାଉଛୁ।
ବଗ ପରିକା।
ତ ସେଇଟାକୁ ନୋଟିସ୍ କରି ମୋ ଭାଇ ସବୁବେଳେ ମୋତେ ବଗ ବଗ ବୋଲି ଡାକେ। ତ ଛୋଟବେଳେ ମୋତେ ସେଇଟା ବହୁତ ଖରାପ ଲାଗେ, ମୁଁ ବହୁତ ରାଗେ ଆଉ ଝଗଡ଼ା ବି କରେ ଭାଇ ସାଥିରେ କି ତୁ ମୋତେ କାହିଁକି ବଗ ଡାକୁଛୁ। ତ ଧୀରେ ଧୀରେ ଏମିତି ଆକ୍ୱେଣ୍ଟେଡ଼ ହେଇଗଲା ସେ ନାଁ ସହିତ କି ମୋ ଭାଇ ଯେତେବେଳେ ମୋତେ ଇଲା ଡାକେ ତ ମୋତେ ଅଲଗା ଟାଇପ୍ର ଲାଗେ।
କିନ୍ତୁ ବଗ ଡାକିଲେ ନ୍ୟାଚୁରାଲ ଲାଗେ।
ହଁ।
ଆଉ ଏଠି ଏମିତି କିଏ ଅଛନ୍ତି ଯୋଉମାନେ ତାଙ୍କ ଶାଶୁଙ୍କୁ ଦେଖିଥିବେ ବା ମାଙ୍କୁ ଦେଖିଥିବେ କି ସେମାନେ ଦେଢ଼ଶୁରଙ୍କର, ମାମୁଁ ଶ୍ୱଶୁରଙ୍କର ନାଁ ନିଅନ୍ତିନି ବା ସେ ଆଖପାଖ ଶବ୍ଦକୁ କୁହନ୍ତି?
ମୋ ମାମୁଁ ଶ୍ୱଶୁରଙ୍କ ନାଁ ହେଉଛି ବାଘ।
ବାଘ, ଆଚ୍ଛା।
ଆମେ ତାଙ୍କୁ ଟାଇଗର ବୋଲି କହୁ।
ଆପଣ ସେଟା ଇଂରାଜୀକୁ ପଳେଇଲେ। ଆଚ୍ଛା, ଟାଇଗର କହିଲେ ସିଏ ରାଗନ୍ତିନି?
ନା, ଆଉ ତ ଧରିବୁନୁ ତାଙ୍କ ନାଁ ଆଉ।
ଆଚ୍ଛା, ସେଥିପାଇଁ ଟାଇଗର କରିଦେଲେ ସିଧା ଆପଣ। ବହୁତ ବଢିଆ, ଏତେ ସ୍ମାର୍ଟ ଆପଣ। ଆଚ୍ଛା, ଯଦି ନାଁ କଥା ପଡ଼ିବ ତେବେ ଏମିତି ସବୁବେଳେ ହୁଏ କି ଆପଣଙ୍କର ଗୋଟେ ସୁନ୍ଦରିଆ ନାଁଟେ ଥିବ, କିନ୍ତୁ ଲୋକମାନେ ଆପଣଙ୍କୁ ଅଯଥାରେ ଗୋଟେ ଆଡୁ ସାଡୁ ନାଁରେ ଡାକୁଥିବେ? ଏମିତି କାହା ସହିତ ହେଇଛି? ମାନେ ଆପଣଙ୍କ ନାଁଟାକୁ ନ ଡାକିକି ଗୋଟେ ଯେକୌଣସି ଗୋଟେ ନାଁରେ ଡାକିଦେବେ, ଆପଣଙ୍କୁ ବିରକ୍ତି ଲାଗୁଥିବ, ଆପଣ କିଛି କହିପାରୁନଥିବେ।
ମୋ ଝିଅ ନାଁ ହେଉଛି ବର୍ଷା। ମୋ ପୁଅ ତାକୁ ଡାକେ ପେଚି ବୋଲି।
ପେଚି?
ପେଚି ଗେଲ ବସରେ, କିନ୍ତୁ ସେ ଭାଇ ଭଉଣୀ ଭିତରେ ଖାଲି ବାଡ଼ିଆ କୁଟା ହୁଅନ୍ତି। ମୋର ଗୋଟେ ସାନ ପୁତୁରା ଅଛି, ସିଏ ବି ଡାକୁଛି ପେଚି।
ପେଚି ମାନେ ବର୍ତ୍ତମାନ ସେ ପେଚି ନାଁରେ ଫେମସ୍।
ସେ ଭାଇ ଭଉଣୀ ଖାଲି ପେଚି ଡାକୁଛନ୍ତି, ଆମେ ବର୍ଷା ସବୁ ଡାକୁ।
ଆଚ୍ଛା, ଭଉଣୀ ତାହେଲେ ଭାଇଙ୍କୁ କ'ଣ ଡାକନ୍ତି?
ବା ସିଏ ଡାକୁରା ପେଚା ତାକୁ।
ତେବେ ଏପର୍ଯ୍ୟନ୍ତ ଆମେ କଥା ହେଉଥିଲେ ଭଲ ନାଁ ବିଷୟରେ, ମାନେ ଯେଉଁ ନାଁକୁ ନେଇକି ଲୋକମାନଙ୍କ ଭିତରେ ବହୁତ ଉତ୍ସାହ, ଯେଉଁ ନାଁ ଗୁଡ଼ାକ ହିଷ୍ଟୋରିକ୍, ଯେଉଁ ନାଁ ଗୁଡ଼ାକ ପପୁଲାର, ଯେଉଁ ନାଁ ଗୁଡ଼ାକ ଫ୍ୟାସନେବଲ୍। କିନ୍ତୁ ସେମିତି ନାଁର କ'ଣ ଯେଉଁ ନାଁ ଗୁଡ଼ା ଭାରି ଅଦ୍ଭୁତ, ଯେଉଁ ନାଁ ଗୁଡ଼ା ଶୁଣିଲେ ଖାଲି ହସ ଲାଗିବ, ଯେଉଁ ନାଁ ଗୁଡ଼ାର କିଛି ମାନେ ବି ନଥାଇପାରେ, ବା ଯେଉଁ ନାଁ ଗୁଡ଼ାକ ଏମିତି କି ତାକୁ ଥରେ କହିଲେ ହଠାତ୍ ଗୋଟେ ଲୋକ ବୁଝିପାରିବନି କି ସେ ନାଁ ନା ଗୋଟେ ଆସେମ୍ବଲ ହେଇଥିବା କେତେ ଗୁଡ଼ିଏ ୱାର୍ଡ, ଏଭଳି ବି ନାଁ ଅଛି। ଆଉ ଏଭଳି ବି ନାଁ ଅଛି ଯେଉଁଗୁଡ଼ାକ ନିହାତି ନ ରଖିଲା ଭଳିଆ ନାଁ, କିନ୍ତୁ ତାକୁ ରଖିକି ବି ଲୋକମାନେ ପପୁଲାର ହେଇଛନ୍ତି। ବିଶ୍ୱାସ କରୁନାହାନ୍ତି ଆପଣ? ଠିକ୍ ଅଛି, ବର୍ତ୍ତମାନ ମୁଁ ଏଭଳି ଦୁଇ ଜଣ ବ୍ୟକ୍ତିତ୍ୱଙ୍କୁ ଡାକିବି ଯେଉଁମାନଙ୍କ ନାଁ ଶୁଣିଲେ ଆପଣ ଚମକି ପଡ଼ିବେ, ଆପଣ ହସିବେ, ଆପଣ ଅମ୍ୟୁଜ୍ ହେଇଯିବେ କି ଏମିତି ନାଁ ବି ଅଛି, ଆଉ ସେ ନାଁ ସହିତ ବି ଲୋକମାନେ ବେଶ ଖୁସିରେ ଅଛନ୍ତି। ଡାକିବି ବି ରାମଚନ୍ଦ୍ର CST ଭୋଲ୍ଟାୟାର ବାବୁଙ୍କୁ, ଯିଏକି ଆମା ଫୋଇ ମଞ୍ଚ ଯେଉଁ ଅଛି ଗୋଟେ ଅର୍ଗାନାଇଜେସନ ତାର ମୁଖ୍ୟ, ଆଉ ବ୍ୟଙ୍ଗ କବି ସତ୍ୟନାଶ ମହୋଦୟଙ୍କୁ ବି ଏଥର ଡାକିବା କଥା ହେବା ପାଇଁ। ଆପଣଙ୍କ ନାଁଟା କହିଲା ବେଳକୁ ସାର୍ ମୋତେ କାଗଜ ଦେଖିବାକୁ ପଡୁଛି, କାଳେ କୋଉଠି ଭୁଲଭାଲ ହେଇଯିବ, କାରଣ ବି ରାମଚନ୍ଦ୍ର CST ଭୋଲ୍ଟାୟାର, ମୁଁ ଯେତିକି ଜାଣିଛି ଜଣେ ଫ୍ରେଞ୍ଚ ଫିଲୋସଫର ଥିଲେ ଯାହାଙ୍କ ନାଁ ଭୋଲ୍ଟାୟାର। ଆପଣଙ୍କର ଯୋଉ ବିରାଟକାୟ ନାଁ, ତା ପଛର ରହସ୍ୟ କ'ଣ?
ମୋର ନାଁ ରାମଚନ୍ଦ୍ର ସେନାପତି ହିସାବରେ ସେଇଟା ମୋ ପାଖରେ ରହିଲା BA pass କରିବା ଯାଏ। 1966 ଯାଏ। ଆଉ ସେତେବେଳକୁ ଯାହା ବୟସ ହେଇଥିବ 18 4 22 ବର୍ଷ ଯାଏ ରହିଲା। ମୁଁ ତାକୁ ତଡ଼ିଦେଲି। ଆମର ଯେଉଁ ସିଷ୍ଟମ୍ ଅଛି, ଆଫିଡାଭିଟ୍ କରିବେ, ଖବରକାଗଜରେ ଦର୍ଶେଇବେ, ବିଜ୍ଞାପନ ଦେଇ, ତାପରେ ସେଇଟା ଗେଜେଟ୍ରେ ବାହାରିବ, ଓଡ଼ିଶା ଗେଜେଟ୍, ଓଡ଼ିଶାର ଲୋକ ବାହାରିଲା। ବାଣୀ ବିହାରରେ ମୁଁ ପଲିଟିକାଲ ସାଇନ୍ସ MA ପଢ଼ୁଥିଲି, ପୁରୁଣା ନାଁରେ ନାଁ ଆଡ଼ମିସନ୍ ନେଲି ରାମଚନ୍ଦ୍ର ସେନାପତି ନାଁରେ। ମୁଁ ଯେଉଁ ଆଫିଡାଭିଟ୍ କରି ଯେଉଁ ସବୁ ଜିନିଷ କାଗଜ ଦେଲି, ସେ ଅନୁସାରେ ମୋ ନୂଆ ନାଁ ସେଠି ଚଢ଼ିଗଲା। ଚଢ଼ିଗଲା କିଣି ମୁଁ MA pass କଲି, ଆଉ ରାମଚନ୍ଦ୍ର ସେନାପତି ନାଁରେ ନୁହେଁ, ଚାକିରି ବାକିରି କଲି ଇତ୍ୟାଦି। ତ ତା ଭିତରେ ଆଉ ଗୋଟେ ଜିନିଷ ମୁଁ କରିଛି ଯେଉଁଟାକର ଏମିତି କିଛି ବାହ୍ୟିକ ପ୍ରମାଣ ନାହିଁ। ମୋ କାନ୍ଧରେ ଯେଉଁ ପଇତା ଥିଲା ମୁଁ ତାକୁ ଫୋପାଡ଼ି ଦେଲି। ସୁତରାଂ ପଇତା ଏଗୁଡ଼ାକ ଆଉ ସାଙ୍ଗିଆ ଏରା ଜାତି ସୂଚକ। ସୋ ଆମର ଆମ ଫୋଇ ସଂସ୍ଥା ଜରିଆରେ ମୁଁ ଯେଉଁ ସଂସ୍ଥା କରିଛି, anti caste marriage, you are do marriage with the motive of removing the caste system. So ଜାତି ବିହୀନ ବିବାହ, ସାଙ୍ଗିଆ ବିହୀନ ନାମ, ପଇତା ବିହୀନ କାନ୍ଧ, ପୂଜା ବିହୀନ ଜୀବନଧାରା।
ଜଣେ ବନ୍ଧୁ କହିଲେ ଆମ ଘରେ ଗୋଟେ ଆନ୍ତର୍ଜାତିକ ମହିଳା ଅଛି। ଆନ୍ତର୍ଜାତିକ ମହିଳା। ମୁଁ କହିଲି କେମିତି? କହିଲେ ଆନ୍ତର୍ଜାତିକ ବିବାହ ମୋର, ମୁଁ ଦାସ ସିଏ ବେହେରା। ଇଣ୍ଟରକାଷ୍ଟ ମ୍ୟାରେଜଟାକୁ ସେ ଆନ୍ତର୍ଜାତିକ ବୋଲି ଭାବିଛନ୍ତି। ଆନ୍ତର୍ଜାତିକ ମ୍ୟାରେଜ ମୋହର, ମୁଁ ଦାସ ସିଏ ବେହେରା, ତେଣୁ ଆମ ଶ୍ରୀମତୀ ଅଟନ୍ତି ଆନ୍ତର୍ଜାତିକ ମହିଳା।
ମହିଳା, ବାह, ବାह।
ସାର୍ ଆନ୍ତର୍ଜାତିକ ବିବାହର ପୁରା ପକ୍ଷଧର।
ମୁଁ ଟିକେ ସତ୍ୟନାଶ ବାବୁଙ୍କ ଆଡ଼କୁ ଆସିବି ଆଉ ପଚାରିବି କି ଏଭଳି ଗୋଟେ ଅପତ ମଙ୍ଗଳିଆ ନାଁ ରଖିବାର କାରଣଟା କ'ଣ, ଆଉ ଆପଣଙ୍କ ପ୍ରକୃତ ନାଁ କ'ଣ, ସେଟା ତ ନିଶ୍ଚିତ ଭାବରେ ଅଡିଏନ୍ସ ଜାଣିବାକୁ ଚାହିଁବେ।
ଆଗରୁ ଆମେ ଦେଖିବାକୁ ମାନେ ଦେଖୁଥିଲେ ଯେ ଯୋଉ ଲୋକର ନାଁ ଯାହା ଥିଲା ସେ ପ୍ରାୟ ସେଇଭଳି ଚରିତ୍ରର ସେଇଭଳି କାମ ସେ କରୁଥିବାର ଥିଲା। କିନ୍ତୁ ପରବର୍ତ୍ତୀ ସମୟ ସେଇଟା ବଦଳିଗଲା। କେବଳ ବ୍ୟକ୍ତି ନୁହେଁ, ବିଭିନ୍ନ ଜୀବନ୍ତ ଜିନିଷର। ଧର ଗୋଟେ ଫୁଲର ନାଁ ରଜନୀଗନ୍ଧା, କିନ୍ତୁ ସେ ଖାଲି ରଜନୀରେ ବାସୁନି, ସେ ଦିନ ସାରା ବାସୁଛି।
ଦିନରେ ବି ବାସୁଛି।
ଯୋଉ ଫୁଲ ନାଁ ରଜନୀଗନ୍ଧା 24 ଘଣ୍ଟା ବାସେ, ଲୋକଟାର ନାଁ ଭିକାରୀ ଦାସ, କୋଟି କୋଟି ତାର ପାସେ। ତେଣୁ ନାଁରେ କି ଯାଏ ଆସେ, ନାଁରେ କି ଯାଏ ଆସେ, ଦୁଃଖର ସାଗର ନାଁଟି ଯାର ଦିଲ ଖୋଲି ସିଏ ହସେ। ତେଣୁ ନାଁଟା ଦୁଃଖର ସାଗର ହେଲେ ବି ଯଦି ଦିଲ ଖୋଲି ହସି ପାରିଲା, ସେଇଟା ବଡ଼ କଥା। ଭଲ ଯଦି ଫେଲ୍ ପିଲାଟେ ଯଦି ପାସ୍ ମାର୍କ ରଖିଲା, ଲୋକ ତାକୁ ବହୁତ ବଢ଼ିଆ କହିବେ, କିନ୍ତୁ ଯଦି ବେଷ୍ଟର୍ଣ୍ଣ ପିଲା ଯଦି ଫାର୍ଷ୍ଟ କ୍ଲାସ୍ ରଖିଲା ତାକୁ ନିନ୍ଦା କରିବେ। ତେଣୁ ଚିନ୍ତା କରାଗଲା, ମୋ ନାଁ ଅସଲ ନାଁ ହେଲା ପ୍ରଭାକର ନାୟକ।
ଏତେ ସୁନ୍ଦର ନାଁଟି ଆପଣଙ୍କର।
ସୂର୍ଯ୍ୟଙ୍କର ନାଁ ହେଉଛି ପ୍ରଭାକର।
ପ୍ରଭାକର।
ମୁଁ ଯଦି ସୂର୍ଯ୍ୟଙ୍କ ଭଳି ଜ୍ୟୋତିଷ୍ମାନ ହେଇପାରିବି ନାହିଁ, ତାହେଲେ ସେ ନାଁର ମୂଲ୍ୟ କିଛି ରହିଲା ନାହିଁ। ତେଣୁ ସତ୍ୟନାଶ ଅର୍ଥ ସର୍ବନାଶ। ମୁଁ ନିଜକୁ ସର୍ବନାଶ କରିଦେଇଛି ଯେ ଯଦି ନିଜକୁ ସର୍ବନାଶ ହେଲା ପରେ ଯଦି ଅଳ୍ପ କିଛି କାମ କଲି, କାହାର ହିତରେ ଆସିଲି, ତାହେଲେ ମୁଁ କିଛି ଉପକାର କରିବି ବୋଲି ଭାବିଲି।
ହାସ୍ୟରସର ତ ଅନେକ ଗୁଡ଼ିଏ ନାଁ ହେଇଥାଇପାରେ, ଏମିତି ଗୋଟେ ନାଁ ଆପଣ ରଖିଲେ ଯୋଉ ନାଁକୁ ମାନେ କହିଲେ ଲୋକ ଗୋଟେ ଗାଳି ଭଳିଆ ଶୁଭୁଛି, ସତ୍ୟନାଶ ହଉ ତୋର, ସେଭଳି ନାଁଟା ହିଁ କାହିଁକି?
ହଁ, ଏଇଭଳିଆ ନାଁଟା ରଖିବା ଦରକାର ଯୋଉଟାକି ଗୋଟେ ଅଲଗା ହେଇଥିବ। ବିଭିନ୍ନ ଗାଳି ଅଛି ସତ୍ୟନାଶ କହିଲେ, କିନ୍ତୁ ସତ୍ୟନାଶ ବୋଲି ଏପର୍ଯ୍ୟନ୍ତ ନାଁ କେହି ଦେଇନଥିଲେ। ମୁଣ୍ଡ ଭିତରେ କେମିତି ମୁଁ ଚିନ୍ତା କଲି ଏବଂ ସେ ନାଁଟି ମୁଁ ରଖିଲି ଯେ ସତ୍ୟନାଶ କହିଲେ ତ ଗାଳି ହେଇଯିବ ନା।
ତେଣୁ ଆଉ ଟିକେ ଯେମିତି କୋଇନାନୀ ବଟିକା ଉପରେ ମିଠାର ଇଏ ଦେଇଦେଲେ ଟିକେ ହଇବ, ତା ପୂର୍ବରୁ ଗୋଟେ ଶ୍ରୀଯୁକ୍ତ ଲଗେଇଦେଲି। ମତେ ଯିଏ କହିବ ସତ୍ୟାନାଶ, ନା ନା, ଶ୍ରୀଯୁକ୍ତ ଅଛି, ଶ୍ରୀଯୁକ୍ତ ସତ୍ୟାନାଶ ନା ଖରାପ କେମିତି ହେଲା?
ଆଚ୍ଛା, କିଛି ବ୍ୟଙ୍ଗ କବିଙ୍କୁ ଲାଗେ କି ଆପଣ ଗୋଟେ ନେଗେଟିଭ ପବ୍ଲିସିଟି ପାଇବା ପାଇଁ ଏମିତି ନାଁଟି ରଖିଛନ୍ତି କି ଲୋକ ଟିକେ କୌତୁକରେ ଆସିକି ବା ଏ ଲୋକଟା କ'ଣ ଲେଖୁଥିବ ଦେଖିକି ଲୋକ ପଢିବା ଆରମ୍ଭ କରିବେ ଆଉ ଧୀରେ ଧୀରେ ଆପଣଙ୍କ ଫ୍ୟାନ୍ ହେଇଯିବେ। କ'ଣ ଏଇଟା ପ୍ରକୃତ ଷ୍ଟ୍ରାଟେଜି?
ହଁ, ନାଇଁ, ସେଇ କଥାଟା ତ ମୁଁ କହିଲି। ମୋ ଉଦ୍ଦେଶ୍ୟରେ, ମୋ ନିଜ ଉଦ୍ଦେଶ୍ୟରେ କେବେ ନାଁଟା ମୁଁ ବଦଳେଇ ନାହିଁ।
ଆଜ୍ଞା ଆଜ୍ଞା
ଏମିତି ଆମର ଅନେକ ଲେଖକ ଅଛନ୍ତି, ନାଁ ବଦଳେଇ ନାହାନ୍ତି, ବ୍ୟଙ୍ଗକାର, କିନ୍ତୁ ଭଲ ଲେଖୁଛନ୍ତି। କିନ୍ତୁ ମୋ ଯୋଉ ଜିନିଷଟା ମୁଁ ଚିନ୍ତା କଲି, ହୁଏତ ସେମାନେ ଚିନ୍ତା କରିନାହାନ୍ତି।
ଆପଣ ପାଦେ ଆଗରେ ଅଛନ୍ତି।
ପାଦେ ଆଗରେ ଅଛି ବୋଲି ମୁଁ କହୁନି, ହୁଏତ ଚିନ୍ତାଧାରା ଅଲଗା, ମଣିଷରୁ ମଣିଷ ଚିନ୍ତାଧାରା ଅଲଗା ଅଛି।
ୱାଲ୍ଟାୟାର ବାବୁ, ଆପଣ କହୁଥିଲେ କି ସରନେମଟା ରଖିଲା ମାନେ ଜଞ୍ଜାଳ, ସରନେମ ଉଡ଼େଇ ଦେବାରେ ସବୁବେଳେ ବୁଦ୍ଧିମତ୍ତା ଆଉ ମଣିଷ ତାର ପରାକ୍ରମ, ତାର ଦକ୍ଷତା ବଳରେ ହିଁ ନିଜ ପାଇଁ କିଛି ପରିଚୟ ସୃଷ୍ଟି କରିପାରିବ। ଆପଣଙ୍କ ପର ଜେନେରେସନ ପାଇଁ ଏ ନିୟମଟା କେତେ ଦୂର ଆପଣ ଲାଗୁ କରିଛନ୍ତି? ଆପଣଙ୍କ ପିଲାମାନଙ୍କ ନାଁ କ'ଣ?
ସାଙ୍ଗିଆ ତ କାଟିଦେଲି। ତାହେଲେ ଧର ଖାଲି ସେନାପତି କାଟି ଦେଇଥାନ୍ତି, ରାମଚନ୍ଦ୍ର ରଖିଥାନ୍ତି। ରାମଚନ୍ଦ୍ର ରଖିଲେ ଆମ ଗାଁରେ ରାମଚନ୍ଦ୍ର ଭଟ୍ଟ, ରାମଚନ୍ଦ୍ର ମଳିକ ସେଠି, କାହିଁକିନା ରାମଚନ୍ଦ୍ର ନାଁଟା କେଉଁ ବାମୁଣ ଜାତି ପାଇଁ ସୁରକ୍ଷିତ ନାହିଁ, ଇଏ ସବୁଆଡ଼େ ବିକ୍ଷିପ୍ତ। ତେଣୁ ଯେତେ ସାଙ୍ଗିଆ ଯଦି ମୋରି ଭଳିଆ ସମସ୍ତେ ଗାଁରେ କାଟିଦେବେ, ତାହେଲେ ଗୁଡ଼ାଏ ଆମେ ରାମଚନ୍ଦ୍ର ଚିହ୍ନିବୁ କେମିତି?
ଗୁଡ଼ାଏ ନାମ, ଆପଣଙ୍କୁ ଚିହ୍ନିବା କଷ୍ଟ।
ଚିହ୍ନିବୁ କେମିତି? ଆମ ସଭିଙ୍କର ବାପା ବୋଉଙ୍କ ନାଁ ଅଲଗା ଅଲଗା। ତେଣୁ ବାପା ଆଉ ବୋଉଙ୍କ ନାଁକୁ ମୁଁ ମୋ ନାଁ ଭିତରେ ପୂରେଇଛି, ଯଦି ଏଇ ପରିବାରରୁ ଆମେ ଆସିଛୁ, ବାପା ଇଏ, ବୋଉ ଇଏ। ସେଥିପାଇଁ ମୋ ନାଁ ଆଗରେ ମୁଁ ବିଶ୍ୱନାଥ ରଖିଲି, ମୋ ବାପାଙ୍କ ନାଁ। ମୋ ନାଁ ପଛକୁ ରଖିଲି ଚମ୍ପା, ମୋ ବୋଉଙ୍କ ନାଁ। ସୋ ବିଶ୍ୱନାଥ, ରାମଚନ୍ଦ୍ର, ଏ ଚମ୍ପା ହେଇଗଲା। ତାପରେ ଯେଉଁ ଝିଅଙ୍କ ସହିତ ମାନେ ମ୍ୟାରେଜ୍ ହେଲା, ଲଭ୍ ମ୍ୟାରେଜ୍ ହେଲା, କାରଣ ଲଭ୍ ମ୍ୟାରେଜ୍କୁ ପ୍ରମୋଟ୍ କରିବା ଆମର ଲକ୍ଷ୍ୟ, ଜାତୀୟତା ଭାଙ୍ଗିବା ପାଇଁ। ସୋ ତାଙ୍କ ନାଁ ସ୍ୱପ୍ନାଜୀ।
ଆଚ୍ଛା, ତେଣୁ ଏସ୍।
ତାପରେ ଟି ଭୋଲ୍ଟେୟାର ହେଉଛି ମୋର ଆଇଡିଓଲୋଜିକାଲ ନାଁ। ତସଲିମା ନସରିନ ନାଁରୁ ଟି ତସଲିମା, ଭୋଲ୍ଟେୟାର ଭୋଲ୍ଟେୟାର। ତାଙ୍କର ଗୋଟେ ଏକ ଶବ୍ଦ ବିଶିଷ୍ଟ ନାଁ ଥିଲା, ପ୍ଲାଟୋ, ଆରିଷ୍ଟୋଟଲ ଭଳିଆ, ସକ୍ରେଟିସ୍ ଭଳିଆ। So Voltaire name was a totally meaningful so far I was concerned at that point of time. ମୋର ବଡ଼ ପୁଅଙ୍କ ନାଁ ହେଉଛି ଜୟପ୍ରକାଶ ରସେଲ ରାବଣ।
ଜୟପ୍ରକାଶ ରାବଣ।
ରସେଲ ରାବଣ। ବର୍ଟ୍ରାଣ୍ଡ ରସେଲ ଗୋଟେ ବଡ଼ ନାମଜାଦା।
ଆଚ୍ଛା, ରାବଣ କାହିଁକି? ରାବଣ ତ ଜଣେ
ରାବଣ, ମୁଁ ରାମ ଆଉ ରାବଣ ଏଟା ମାଇଥୋଲୋଜିକାଲ କ୍ୟାରେକ୍ଟର, ହିଷ୍ଟୋରିକାଲ ନୁହେଁ। କିନ୍ତୁ ଦି ଜଣଙ୍କ କ୍ୟାରେକ୍ଟର ଭିତରେ ମୁଁ ଷ୍ଟଡି କରି ଦେଖିଲି, ରାବଣଙ୍କ ଚରିତ୍ରରେ ମାନବିକତା ଭର୍ତ୍ତି ହେଇଛି, ରାମ ଚରିତ୍ରରେ ସେମିତି ନାହିଁ। ମୋତେ ମୋ ବାପା ମା ଭଲ ପାଇକି କେମିତି ନାଁଟା ଦେଲେ।
ଆପଣ ଯେମିତି ପତ୍ନୀଙ୍କ ନାଁ ରଖିଲେ, ପିଲାଙ୍କର ତ ସେମିତି ପତ୍ନୀ ନାଁ ଜନ୍ମ ବେଳେ ରଖିପାରିବେନି।
ଜନ୍ମ ବେଳେ କ'ଣ ରଖିବ କି? ଏଟା ମୁଁ ପରେ ଚେଞ୍ଜ ନାଇଁ, ଶୁଣନ୍ତୁ, ପରବର୍ତ୍ତୀ ନାହିଁ, ମୁଁ ମୋ ନାଁ ଦେଲାବେଳେ that autonomy the parents have, କେମିତି ଛୁଆଙ୍କୁ ନାଁ ଦେବେ।
ପରବର୍ତ୍ତୀ ସମୟରେ ପିଲାମାନେ ଚେଞ୍ଜ କରିବେ। ଆଜ୍ଞା ଆଜ୍ଞା
ସୋ ଆମେ ସେଇଟା ଏକ୍ସରସାଇଜ କରିଛୁ। ଜୟପ୍ରକାଶ ଆନ୍ଦୋଳନ ଯେତେବେଳେ ଏମର୍ଜେନ୍ସି ଆନ୍ଦୋଳନ, ସେତେବେଳେ ଜୟପ୍ରକାଶ ନାଁଟା, ଜୟପ୍ରକାଶ ବାବୁ ପଲିଟିକାଲ ୱାର୍ଲଡରେ ନଥିଲେ, ପୁଣି ଥିଲେ। ଇନ୍ଦିରା ଗାନ୍ଧୀଙ୍କ କାର୍ଯ୍ୟକଳାପର ବିରୋଧ କରିକି ସେ ଆସିକି ଜନଜାଗରଣ କଲେ। ସୋ ଜୟପ୍ରକାଶ ନାଁଟା ସେଠୁ ଆସିଲା, ଜେପି। ରସେଲ, ବର୍ଟ୍ରାଣ୍ଡ ରସେଲଙ୍କର ମୁଁ ଗୋଟେ ଫଲୋଅର, ତାଙ୍କ ଚିନ୍ତାଧାରା ଦୃଷ୍ଟିରୁ।
ଆଉ ରାବଣଙ୍କ ଭିତରେ ଆପଣ ମାନବିକତା
ଆଉ ରାବଣ ହେଉଛନ୍ତି ସୀତାଙ୍କୁ ନେଇଛନ୍ତି, ତାଙ୍କ ପ୍ରତି ଜବରଦସ୍ତି କରିନାହାନ୍ତି। ସିଏ ଭଉଣୀର ନାକ କାନ କଟା, ନାକ କଟା ହେଇଛି, ସେଥିପାଇଁ ସେ ପ୍ରତିଶୋଧ ନେଲା ଭଳିଆ କାମଟିଏ କରିଛନ୍ତି। ଭଉଣୀ ରିଆକ୍ଟ କରିବା। ସାନ ପୁଅଙ୍କ ନାଁ ହେଲା ହିପୁସଲ କ୍ରିସିଲନାଥନ। ସେ ବର୍ତ୍ତମାନ ନିଆସରେ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର, ଡକ୍ଟର, ଇଞ୍ଜିନିୟର। ଆଉ ହିପୁସଲ କ୍ରିସିଲନାଥନ।
ସେତେ ଚାରିଟା କ୍ରିସଲ ନାଥନ।
ଚାରିଟା ନାଁ ଭର୍ତ୍ତି କରିଛି ମୁଁ। ଗୋଟେ ଲଭ୍ ମ୍ୟାରେଜ କରିଥିବା ଗୋଟେ କପଲଙ୍କ ନାଁ ସେଥିରେ ଅଛି, ଆଉ ଦି ଜଣ ସାଇଣ୍ଟିଷ୍ଟ ଡାକ୍ତରଙ୍କ ନାଁ ଅଛି। Hippocrates, father of medical science, ଯେ ରୋଗୀ ଆସିଲେ ଡାକ୍ତର ଚିକିତ୍ସା କରି ତାଙ୍କୁ ଭଲ କରି ଛାଡ଼ିବେ, ସେ ତାଙ୍କ ଶତ୍ରୁ ହେଲେ ବି ଇଏ ହିପୋକ୍ରେଟିକ୍ ଓଥ୍ ନିଅନ୍ତି। ସେ ଗ୍ରୀସର ଯେ ଫାଦର ଅଫ୍ ମେଡ଼ିକାଲ ସାଇନ୍ସ କୁହାଯାଏ ହିପୋକ୍ରିଟିସ୍। ମୁଁ ତାକୁ ଓଡ଼ିଆରେ ହିପୁ କରିଦେଇଛି, HIPU। Salk ଯିଏ ନୋବେଲ ପ୍ରାଇଜ୍ ପାଇଛନ୍ତି ଏ ଯେଉଁ ପୋଲିଓ, ଆଣ୍ଟି ପୋଲିଓ ଭ୍ୟାକ୍ସିନ୍ ବାହାର କରିକି, ଜୋନାସ୍ ଏଡୱାର୍ଡ ସଲ୍କ, ଜର୍ମାନ ଲୋକ, ଆମେରିକାରେ ବସବାସ କରି ବାହା ହେଇଛନ୍ତି, ନୋବେଲ ପ୍ରାଇଜ୍ ପାଇଛନ୍ତି ଏସବୁ ମଣିଷ ସମାଜରୁ ଦୁଃଖ ଦୂର କରିବା ପାଇଁ। ସୋ ଏମାନେ ହେଲେ ବେନିଫ୍ୟାକ୍ଟର୍ସ ଅଫ୍ ମ୍ୟାନକାଇଣ୍ଡ ଦୁଇ ଜଣକ। ସେପଟେ ଆମ ଭାରତର ପାର୍ଲାମେଣ୍ଟ ଭିତରେ ଜଣେ ସାଂସଦ ବା ପାର୍ଲାମେଣ୍ଟେରିଆନ ଖୁବ୍ ନାମ ଅର୍ଜନ କରିଥିଲେ, ତାଙ୍କ ନାଁ ହେଉଛି ନାଥପାଇ, ବାରିଷ୍ଟର ନାଥପାଇ ଫ୍ରମ୍ ମହାରାଷ୍ଟ୍ର। ସିଏ ବାହା ହେଇଥିଲେ ଅଷ୍ଟ୍ରିଆର ରାଜଧାନୀ ଭିଏନାର ଗୋଟେ ସୁନ୍ଦରୀ ଯୁବତୀଙ୍କୁ ସେ ବାହା ହେଇଥିଲେ, ଲଭ୍ ମ୍ୟାରେଜ୍ କରିଥିଲେ। କ୍ରିସିଲ ତାଙ୍କ ନାଁ ଥିଲା। ମୋ ସାନ ପୁଅଙ୍କ ନାଁରେ ମୁଁ ଏ ଚାରି ଜଣଙ୍କ ପଞ୍ଚ କରି କାହିଁକି ନା ଲଭ୍ ମ୍ୟାରେଜ୍ ହେବ, ଇଣ୍ଟରନ୍ୟାସନାଲ ଲଭ୍ ମ୍ୟାରେଜ୍ ସେ କରିଥିଲେ ସେତେବେଳେ।
ଚାରିଟା ଯାକ ପଞ୍ଚ କରିଦେଇଛନ୍ତି।
ଆଉ କିଏ ନାଥପାଇ ଆଉ ଯେ ନୈଷ୍ଠିକ ବ୍ରାହ୍ମଣ ଘରେ ଜନ୍ମ ହୋଇଥିଲେ ମଧ୍ୟ, ସେ ଖ୍ରୀଷ୍ଟିଆନ ଝିଅ ହେଇଥିଲେ ମଧ୍ୟ, ସେମାନେ ଭାରତ ମାଟି ଉପରେ ଛିଡ଼ା ହେଇକି ମାନେ ନେତୃତ୍ୱ ନେଇଥିଲେ। ଏସବୁ ଦେଖିକି ମୁଁ ମୋର ସାନ ପୁଅଙ୍କ କ୍ଷେତ୍ରରେ ତାକୁ ନାଥନ କରିଦେଲି, କାରଣ ନାଥଟା ଆମର ଓଡ଼ିଶାର ଗୋଟେ ସାଙ୍ଗିଆ।
ହଁ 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 ଆଚ୍ଛା, ଆପଣ କହିଲେ ତିନି ଜଣଙ୍କ ନାଁ ଆପଣ ଦେଇଥିଲେ।
ଆଉ ଗୋଟେ ମୋର ଗୋଟେ, ମୁଁ ଗୋଟେ ବାବୁଙ୍କୁ ପାଳିଥିଲି ରାସ୍ତା କଡ଼ରୁ ଗୋଟେ ଆଣିକି, ତାଙ୍କ ନାଁ ପବନୀ କୁମାର।
ଦୁଇଟା ହେଲା, ଆଉ
ଆଉ ପବନୀ କୁମାର।
ପବନୀ କୁମାର।
ସିଏ ଯେଉଁ ଝିଅଟିକି ଛାଡ଼ି ଯାଇଛନ୍ତି, ସେ ମରିଗଲା ସମୟରେ ତାଙ୍କ ଝିଅଙ୍କ ନାଁ, ସେ ଝିଅଙ୍କ ନାଁ ମୁଁ ଦେଇଛି ବାସନ୍ତୀ ଲିଲି ଅବଦୁଲି।
ବାସନ୍ତୀ ଲିଲି ଅବଦୁଲି। ଆଚ୍ଛା, ଏଠି ଅନେକ ବାପା ମାନେ ବସିଛନ୍ତି ମୋ ସାମ୍ନାରେ।
ତାମାନେ ସିନ୍ଥେଟିକ୍ ନାଁ ଗୋଟେ ସିନ୍ଥେଟିକ୍ ନାଁ ଦେଇଛି।
ମତେ କୁହନ୍ତୁ।
ବାସନ୍ତୀଟା ଆମର ଓଡ଼ିଆ ବା ଇଏ ଯୋଉ ହେଲା, ଲିଲି ତାଙ୍କୁ ମୁଁ ଡାକେ, ତାଙ୍କ ଡାକ ନାଁ ଇଂଲିଶରୁ ଲିଲି।
ଆଉ ଅବଦୁଲି କଣ?
ଅବଦୁଲି, ସେଦିନ ମୁଁ ରାତିରେ ଗୋଟେ ଦେଖିଥିଲି ଗୋଟେ ଅବଦୁଲା କ୍ୟାରେକ୍ଟର ହିନ୍ଦୀ ଫିଲ୍ମରେ, ବଢ଼ିଆ କ୍ୟାରେକ୍ଟରଟେ। ସେଦିନ ରାତିରେ ସେ ଜନ୍ମ ହେଲେ, ସକାଳୁ ଦେଖିଲା ବେଳକୁ ସେ ପୁଅ ହେଇଥିଲେ ଅବଦୁଲା ଲେଖିଥାନ୍ତି, ମୁଁ ତାକୁ ଲିଙ୍ଗ ତାର
ପରିବର୍ତ୍ତନ କରିକି ଅବଦୁଲି କରିଦେଲେ।
ସମ୍ବଲପୁର ଲୋକ ହେଇଥିଲେ ଦୁଲଦୁଲ ଦେଇ ଦେଇଥାନ୍ତେ।
ଆଚ୍ଛା, ମୁଁ କହୁଥିଲି ଅଡିଏନ୍ସକୁ କି ଏତେ ବାପା ମାନେ ଆମ ଗହଣରେ ବସିଛନ୍ତି, କିଏ ତାଙ୍କ ଝିଅର ନାଁ ବାସନ୍ତୀ ଲିଲି ଅବଦୁଲି ଦେବାକୁ ଚାହିଁବେ?
ସିନ୍ଥେଟିକ୍ ନା, ଆମେ କୌଣସି ଧର୍ମ ଫର୍ମ ଭିତରେ ଆମକୁ କାଟେଗୋରାଇଜେସନ ହେବା ନାହିଁ।
ରାମଚନ୍ଦ୍ର ବାବୁ କୁହନ୍ତୁ, ଯଦି ଆପଣଙ୍କୁ ମୋ ନାଁ ସହିତ ଆଉ ଗୋଟେ ଦିଟା ନାଁ ଯୋଡ଼ିବାକୁ କୁହାଯିବ, ମୁଁ ରାଉତରାୟ କାଟିଦେବି, ତାହେଲେ ଆପଣ କୋଉ ନାଁ ଯୋଡ଼ିବେ ମୋ ନାଁ ସହିତ?
ଆପଣ ନାଁ ମୁଁ ମୋର ଯୋଡ଼ିବି ସୁଲଗ୍ନା ଏଲାନାର କରିଦେବି।
ସୁଲଗ୍ନା ଏଲାନାର।
ଏଲାନାର, ଏଲାନାର କାହିଁ କରିବି? ଏଲାନାର ରୁଜଭେଲ୍ଟ ହେଉଛନ୍ତି ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟଙ୍କ ସ୍ତ୍ରୀ। ସେ ନ୍ୟୁୟର୍କ ଟାଇମ୍ସରେ ଗୋଟେ କଲମିଷ୍ଟ ଥିଲେ। ତାଙ୍କ ଚିନ୍ତାଧାରାରୁ ଆସିଛି Universal Declaration Human Rights.
Human rights.
ମାନବିକ ଅଧିକାର ଯେମିତି ଆମେ କହୁଛୁ, ଆମ୍ବେଦକରଙ୍କୁ ଶ୍ରେୟତା ଦେଉଛୁ ଆମ ଭାରତ ସମ୍ବିଧାନ ପାଇଁ, ସେ ଯେଉଁ ଡକୁମେଣ୍ଟଟା ତାର ମୁଖ୍ୟ ସେତେ ତାକୁ ତିଆରି କରିବା ମୁଖ୍ୟ ଭୂମିକା ଲିଭେଇଥିବା ନାରୀ ଜଣଙ୍କର ନାଁ ହେଲା ଏଲାନା ରୁଜଭେଲ୍ଟ।
ଆଚ୍ଛା, ସୁଲଗ୍ନା ଏଲାନାର।
ସେ ଲଭ୍ ମ୍ୟାରେଜ କରିଥିଲେ।
ଆପଣମାନଙ୍କୁ କେମିତି ଶୁଭୁଛି ସତ୍ୟନାରାୟଣ ବାବୁ?
ନାଇଁ ନାଇଁ, ଶୁଣିଲେ ଖରାପ ଲାଗିବ ପ୍ରଥମେ ପ୍ରଥମେ, ଆପଣ ଚଲାନ୍ତୁ ନା ଦେଖି।
ସୁଲଗ୍ନା ଏଲାନାର?
ସୁଲଗ୍ନା ଏଲାନାର, ସେ ରାଉତରାୟ ଫୋଟ ଦେ, ଆପଣ ଚଲେଇବେ ଏଟା।
ଧୀରେ ଧୀରେ ତାପରେ ଲୋକ ମତେ ଏଲାନାର ଭାବେ ଜାଣିବେ।
ଆପଣ ଶୁଣନ୍ତୁ, ମୋ କହିବା କଥା ହେଉଛି, ଧରନ୍ତୁ ଆପଣ ଯେଉଁ ଭୂମିକାରେ ଏଇଠି ଅବତୀର୍ଣ୍ଣ ହେଇଛନ୍ତି, ଏଇ ଭୂମିକାରେ ଅତୀତରେ କିଏ ନାଁ ନେଇଥିଲେ, ଆପଣ ତାଙ୍କ ନାଁଟା ବି ଯୋଡ଼ି ଦେଇପାରିବେ।
ହିପୋଟା ଲଗାଇବେ କିନ୍ତୁ ପ୍ରଥମରୁ।
ହେଁ?
ହିପୋ ଗୋଟେ ପ୍ରଥମେ କିନ୍ତୁ ଲାଗିବା ଦରକାର ତାଙ୍କର।
ନାଇଁ, ସେ ପୁଅ ନାଇଁ, ମୁଁ ଧରନ୍ତୁ କହିବି, ଧରନ୍ତୁ ଗୋଟେ ପୁଅଙ୍କ ନାଁ ମୁଁ କହିବି ଜର୍ଜ ରାମ ରହିମ, କି ଧରନ୍ତୁ ସେମିତି ମୁଁ ଗୋଟେ କ୍ଲିଣ୍ଟନ ଭଲ କାମ କରିଛନ୍ତି ଭାବିବା, କ୍ଲିଣ୍ଟନ ହରି କରିମ, ଏମିତି ସିନ୍ଥେଟିକ୍ ନାଁ ଦିଆ।
ସିନ୍ଥେଟିକ୍ ନାଁ। ସିନ୍ଥେଟିକ୍ ନାଁ ଉପରେ ଚର୍ଚ୍ଚା।
ଇଏ ହିନ୍ଦୁ, ସେ ମୁସଲମାନ, ସେ ଇଏ କୋରାନ, ସେ ଗୀତା କି ସେ ବାଇବେଲ, ୟାକୁ ତଳକୁ ରଖିଦେବା, ଆକୁ ତଳକୁ ରଖିଦେବା, ଉପରେ ଆମେ ଛିଡ଼ା ହେଇଯିବା ଗୋଟେ ଲୋକ, ବୁଝିଲେ କି? ତାହେଲେ ଆଉ ହଣା ହଣା କଟାକଟି ନାହିଁ, କମ୍ୟୁନାଲ ରାଇଟ୍ସ ନାହିଁ।
ଚର୍ଚ୍ଚା ଆସିକି ସିନ୍ଥେଟିକ୍ ନାଁରେ ପହଞ୍ଚିଲାଣି। ଆମ ଦର୍ଶକ ଜଣେ କଥା ହେବେ ଭୋଲ୍ଟାର ବାବୁଙ୍କ ସହିତ। ସାର୍, କୁହନ୍ତୁ।
ନାଇଁ, ମୋର ଗୋଟେ କୋଶ୍ଚିନ୍ ଯେ ଆପଣ ତ ପିଲାମାନଙ୍କ ନାଁ ରଖିଦେଲେ, ସେ ପିଲାମାନେ ଆପଣଙ୍କୁ ସେ ନାଁକୁ ଆକ୍ସେପ୍ଟ କରୁଛନ୍ତି କି ନାହିଁ?
ମୋ ବଡ଼ ପୁଅଙ୍କୁ 40 ବର୍ଷ। ମୋ ସାନ ବାବୁଙ୍କୁ 39, ମାନେ ବର୍ଷେ ଅଳ୍ପ ମାସ ଡିଫରେନ୍ସ ଜନ୍ମ ହେଇଛନ୍ତି। They were students of in the same class. ବୁଝିଲେ କି? ଆଉ ସେମାନେ ସେ ନାଁକୁ ତ ଧରି ରଖିଛନ୍ତି।
ନାଇଁ, ଏ ନାଁ
ଆଉ ତ ସେ ୱାନ୍ is doctor, ମାନେ ଯୋଉ ଆସୋସିଏଟ୍ ପ୍ରଫେସର ମେଣ୍ଟାଲ ମାନେ ସାଇକେଟ୍ରିକ୍ ଡିପାର୍ଟମେଣ୍ଟର, କିମ୍ସରେ ଅଛନ୍ତି।
ନାଇଁ, ଏ ନାଁଟା ଆପଣ
ଆଉ ସେମିତି ସାନ ପୁଅ ଯିଏ, ସେ ସେମିତି ଖୁସିରେ ଅଛନ୍ତି ସେ ନାଁରେ।
ମ୍ୟାଡାମ କଣ ଡାକନ୍ତି ଆଜ୍ଞା?
ମ୍ୟାଡାମକୁ ଡାକେ ସ୍ୱପ୍ନା ଜି, ତାଙ୍କ ନାଁ ଥିଲା ସ୍ୱପ୍ନା ଦାସ, ସ୍ୱପ୍ନା ବିଜୟିନୀ କରିଦିଆଯାଇଛି।
ତାଙ୍କୁ ଏମିତି ଗୋଟେ
ସ୍ୱପ୍ନା ବିଜୟିନୀ, ତାଙ୍କୁ ଇଣ୍ଟରନ୍ୟାସନାଲ ଇଫେକ୍ଟ ଦିଆ ହେଇଛି।
ସ୍ୱପ୍ନା ବିଜୟିନୀ। ନା, ଯାହା ସେତେବେଳେ ସେ ସ୍ୱପ୍ନା ବିଜୟିନୀ, ସେଥିରୁ ଆପଣ ଜାଣନ୍ତୁ ବିଜୟିନୀ ମାନେ ଥ୍ରୁ ଆଉଟ୍ the world, ବୁଝିଲେ କି? ସେଇଟା ବିଜୟିନୀଟା not confine two ଇଏ। ମୁଁ ତାକୁ ଟିକେ ସିନ୍ଥେଟିକ୍ କରିପାରିନି, ସେଟା ଠିକ୍ ଭୁଲ ମାନେ
ଆମେ ତ ପତ୍ନୀଙ୍କୁ ବି ସିନ୍ଥେଟିକ୍ କରିପାରୁନାହୁଁ।
ସତ୍ୟନାଶ ବାବୁ, ଆମେ ଜାଣିବାକୁ ଚାହିଁବୁ କି ଆପଣଙ୍କର ଏଇ ନାଁ ପରିବର୍ତ୍ତନରେ ଆପଣଙ୍କ ପରିବାର, ଆପଣଙ୍କ ପିଲାମାନେ, ମ୍ୟାଡାମ, ତାଙ୍କର କ'ଣ ପ୍ରତିକ୍ରିୟା? ମାନେ ପିଲାମାନଙ୍କୁ ଯେତେବେଳେ କହୁଥିବେ କି ଆରେ ଇଏ ସତ୍ୟନାଶ ବାବୁଙ୍କ ପୁଅ, ତାଙ୍କୁ ଖରାପ ଲାଗୁନି ତ?
ପିଲାମାନଙ୍କୁ ଯଦି ବର୍ତ୍ତମାନ ଆପଣ ଫୋନ୍ କରି ପଚାରିବେ ବାପାଙ୍କ ନାଁ କ'ଣ ବୋଲି, ସେ କେବେ ପ୍ରଭାକର ନାୟକ କହିବେ ନାହିଁ, ସେ କହିବେ ତାଙ୍କ ନାଁ ଶ୍ରୀଯୁକ୍ତ ସତ୍ୟନାଶ। ମୋ ମିସେସ୍କୁ ବି ଫୋନ୍ କରି ଆପଣ ପଚାରନ୍ତୁ ଯେ ସାର୍ଙ୍କ ନାଁ କ'ଣ, ସେ କହିବେ ଶ୍ରୀଯୁକ୍ତ ସତ୍ୟନାଶ।
Very good.
କାରଣ ମୁଁ ବାହା ହେବା ପୂର୍ବରୁ ଏ ନାଁଟି ମୋ ଲେଖା ଭିତରେ ରହିଥିଲା। କିନ୍ତୁ ଏଇ ଯେଉଁ ପାର୍ଟ ଟାଇମ୍ ଟିକେ ଟିକେ କାମ କରିବା ଅପେକ୍ଷା ଫୁଲ୍ ଟାଇମ୍ କାମ କରିବା ପାଇଁ ନାଁଟା ଆଫିଡେଭିଟ୍ କରି ପୁରା ବଦଳେଇ ଦେଲି। ବ୍ୟାଙ୍କ ଆକାଉଣ୍ଟରେ ବି ଶ୍ରୀଯୁକ୍ତ ସତ୍ୟନାଶ, ପ୍ୟାନ୍ କାର୍ଡ଼ ବି ମଝିରେ ଆପ୍ଲାଏ କଲି ଶ୍ରୀଯୁକ୍ତ ସତ୍ୟନାଶ, ଭାରତ ସରକାର ବି ସେ ନାଁଟି ବି ଆପ୍ରୁଭ୍ କରିଦେଲେ। ତେଣୁ ଆପଣ ଯାହାକୁ ପଚାରିବେ ସେ କହିବେ।
Thank you, thank you so much Satyanash babu, Ramchandra ବାବୁ, ଆପଣମାନଙ୍କ ସାଙ୍ଗେ କଥା ହେଇ ବହୁତ ଭଲ ଲାଗିଲା। ନା ତେବେ ସତ୍ୟନାଶ ହଉ କି ବି ରାମଚନ୍ଦ୍ର CST ଭୋଲ୍ଟାର ହଉ, କାମ ଯୋଗୁଁ ଦୁଇ ଜଣ ଯାକ ବ୍ୟକ୍ତି ଆମର ନିଜ ନିଜ ସ୍ଥାନରେ ବେଶ ପ୍ରସିଦ୍ଧ, ବେଶ ଲୋକପ୍ରିୟ ଆଉ ମର୍ଯ୍ୟାଦା ସମ୍ପନ୍ନ। ଏଇଥିରୁ ଆମେ ଜାଣିପାରୁଛୁ କି କାମ ହିଁ ମଣିଷକୁ ପ୍ରକୃତ ପରିଚୟ ଦେଇଥାଏ। ବହୁତ ବହୁତ ଧନ୍ୟବାଦ। ରିଏଲ ଲାଇଫରେ ଗୋଟେ ଉପଯୁକ୍ତ ନାଁ ଥିବା ଯେତିକି ଆବଶ୍ୟକ ବା ଜରୁରୀ, ତାଠୁ ଢେର ଅଧିକ ଜରୁରୀ ଗୋଟେ ଫିଲ୍ମରେ, ଗୋଟେ ନାଟକରେ, ଗୋଟେ ସିରିଏଲରେ ଜଣେ ହିରୋ, ହିରୋଇନ, ଭିଲେନଙ୍କର ଗୋଟେ ତାଗଡ଼ା ନାଁ ଥିବା, କାରଣ ଗୋଟେ ନାଁ ଗୋଟେ ପ୍ଲଟ୍କୁ ସକ୍ସେସଫୁଲ କରିଦିଏ। ଆଉ ସେଇଥିପାଇଁ ଅନେକ ସମୟରେ ଫିଲ୍ମରେ ଟିପିକାଲ ନାଁ କେତେ ଗୁଡ଼ିଏ ୟୁଜ୍ ହୁଏ, ରାଜ, ରାହୁଲ, ସିମରନ, ବିଜୟ। ଯଦି ଭାବନ୍ତୁ ଅଗ୍ନିପଥରେ ଅମିତାଭ ବଚ୍ଚନଙ୍କର ନାଁ ବିଜୟ ଦୀନାନାଥ ଚୌହାନ ନ ହେଇଥାନ୍ତା, ଯେମିତି ସେ କହୁଥିଲେ ବିଜୟ ଦୀନାନାଥ ଚୌହାନ, ହଁ, ତାହେଲେ ଗୋଟେ ସାଧାରଣ ନାଁ ହେଇଥାନ୍ତା ସଂଗ୍ରାମ ବାରିକ। କେବେ ବି ସେଭଳି ଗୋଟେ ନାଁକୁ ନେଇକି ଏତେ ବଡ଼ ଫିଲ୍ମଟିଏ ସକ୍ସେସଫୁଲ ହେଇପାରିନଥାନ୍ତା। ଠିକ୍ ସେମିତି ପ୍ରତ୍ୟେକ ସଂଳାପ ଲେଖକ, ପ୍ରତ୍ୟେକ ଡିରେକ୍ଟର ଯେତେବେଳେ ଗୋଟେ ଷ୍ଟୋରି ବିଷୟରେ ଭାବନ୍ତି, ତାଙ୍କୁ ଲାଗେ କି ଗୋଟେ ଦମଦାର ନାଁ ଥିବା ବହୁତ ଦରକାର। ଆଉ ସେ ନାଁ ପାଇଁ ସେମାନେ ବହୁତ ପରିଶ୍ରମ ବି କରନ୍ତି, ଆଉ ବେଳେବେଳେ ସେ ପରିଶ୍ରମର ଫଳ ତାଙ୍କୁ ସଫଳତା ଆକାରରେ ମିଳେ। ସେଇ ବିଷୟରେ ଅଧିକ କିଛି କଥା ହେବା ପାଇଁ ଆଜି ଆମ ଗହଣରେ ଯିଏ ଅଛନ୍ତି, ସିଏ ଓଡ଼ିଶାରେ ଶବ୍ଦ ଜାଲରେ ସମସ୍ତଙ୍କୁ ଏମିତି ବାନ୍ଧିକି ରଖିଛନ୍ତି କି ସେ ମାୟାରେ ସମସ୍ତେ ବାୟା, ଆଉ ସେ ମାୟାରୁ ବାହାରକୁ ବାହାରିବା ପାଇଁ କେହି ଚାହୁଁନାହାନ୍ତି। ଡାକିବା ଓଡ଼ିଶାର ସବୁଠୁ ପ୍ରସିଦ୍ଧ, ସବୁଠୁ ଲୋକପ୍ରିୟ ସଂଳାପକାର ରଞ୍ଜିତ ପଟ୍ଟନାୟକ ମହୋଦୟଙ୍କୁ। ରଞ୍ଜିତ ସାର୍, ଅନୁରୋଧ କରିବି ଆପଣ ଉଠୋ ଜାଗୋ ଓଡ଼ିଶାର ମଞ୍ଚକୁ ଆସିବେ। ସାର୍, ନାଁ ବିଷୟରେ ଚର୍ଚ୍ଚା ଚାଲିଛି, ଆମେ ଅନେକ ନାଁର ଯେଉଁ ଡିଫରେଣ୍ଟ ଆଙ୍ଗେଲ୍ସ ଅଛି ତା ବିଷୟରେ କଥା ହେଇ ସାରିଲୁଣି, କିନ୍ତୁ ଆପଣଙ୍କ ପାଇଁ ବା ଜଣେ ନିର୍ଦ୍ଦେଶକଙ୍କ ପାଇଁ ଗୋଟେ ନାଁଟେ ବାଛିବା ଯେକୌଣସି ଚଳଚ୍ଚିତ୍ରରେ ହଉ ବା ସିରିଏଲରେ ହଉ, ସେଟା କେତେ ଜରୁରୀ?
ନାଁଟା ବହୁତ ଗୁରୁତ୍ୱ ବହନ କରେ ଗୋଟେ ମଣିଷ ପାଇଁ। ଆଉ ଆମମାନଙ୍କ କ୍ଷେତ୍ରରେ ଯେତେବେଳେ ଆମେ ନାଟକ ଲେଖୁ, ଚଳଚ୍ଚିତ୍ର ଲେଖୁ କି ଧାରାବାହିକ ଲେଖୁ, ନାଁ ବାଛିବାକୁ ଗୁଡ଼ାଏ ସମୟ ନେଉ। କାରଣ ନାଁର ଗୋଟାଏ ବହୁତ ବଡ଼ ପ୍ରଭାବ ଥାଏ ଶ୍ରୋତାମାନଙ୍କ ଉପରେ, ଦର୍ଶକମାନଙ୍କ ଉପରେ। ଗୋଟେ ଧରନ୍ତୁ ଆପଣଙ୍କ ଚ୍ୟାନେଲରେ ମୁଁ ଗୋଟେ ସିରିଏଲ ଲେଖୁଛି, 3 ବର୍ଷ ଉପରେ ହେଲାଣି, ସ୍ୱାଭିମାନ।
ସ୍ୱାଭିମାନ।
ତାର ଯିଏ ପ୍ରୋଟାଗୋନିଷ୍ଟ, ତାର ଯିଏ ମୁଖ୍ୟ ଚରିତ୍ର, ଏବେ ସେ ନାହାନ୍ତି ସେ ଚରିତ୍ର, ପୁରା ସିଂଦେବ ପରିବାରର ଯିଏ ମା, ଆମେ ତାଙ୍କ ନାଁ ରଖିଲୁ ବହୁତ ଭାବିଚିନ୍ତିକିରି ସାବିତ୍ରୀ ସିଂଦେବ। ଗୋଟେ ରାଜ ପରିବାରର ମୁଖିଆ, ମୁଖ୍ୟ, ତାଙ୍କ ନାଁଟା ଆମେ ଯଦି ଚାମେଲି, ମାଳତୀ, ତ ସେ ଓଜନ କ୍ୟାରି କରିବନି, ଗାମ୍ଭୀର୍ଯ୍ୟ ରହିବନି।
ଗାମ୍ଭୀର୍ଯ୍ୟ ନଥାନ୍ତା,
ଧରନ୍ତୁ ସୋଲେ ଚଳଚ୍ଚିତ୍ରରେ ଯଦି ଗବ୍ବର ସିଂଙ୍କ ନାଁ ରାମଚନ୍ଦ୍ର ସିଂ ହେଇଥାନ୍ତା, ସେ ଓଜନଟା କ୍ୟାରି କରିନଥାନ୍ତା, କୋଉ ଛୋଟ ଛୁଆ କେବେ ରାମଚନ୍ଦ୍ର ସିଂ ନାଁରେ ଶୋଇ ନଥାନ୍ତା। ତେଣୁ ସଲିମ ଜାଭେଦ ଚିନ୍ତା କଲେ ଗବ୍ବର ସିଂ ୱିଥ୍ ଏ ଫୋର୍ସ ଗୋଟେ ନାଁ ଦେବେ। ତେଣୁ ନାଁଟା ବହୁତ ଗୁରୁତ୍ୱ ବହନ କରେ।
ସମୟ ସମୟରେ ଯେତେବେଳେ ଗୋଟେ ପ୍ରୋଜେକ୍ଟ, ଗୋଟେ ଫିଲ୍ମ ହଉ ବା ସିରିଏଲ ହଉ, ସଫଳ ହେଇପାରେ ନା, କ'ଣ ତା ପଛରେ ବି ଗୋଟେ ୱିକ୍ ନାଁ ବା ଗୋଟେ ଇନଆପ୍ରୋପ୍ରିଏଟ୍ ନାଁର କିଛି ଥାଏ?
ହଁ, ଥାଇପାରେ। ନାଁ ନିର୍ବାଚନଟା କ୍ରିଏଟିଭିଟିର ଗୋଟେ ପାର୍ଟ। ମୋର ମନେ ଅଛି, ମୁଁ ଗୋଟେ ଛବି ଲେଖିଥିଲି ଦିୱାନା ଓଡ଼ିଆରେ। ତାର ନାୟକ ଆଉ ନାୟିକାର ନାଁ ରଖିଥିଲି ଦିଲୁ ନୀଲୁ। ସେମାନେ ବହୁତ ପରସ୍ପରର ବହୁତ କ୍ଲୋଜ, ବହୁତ ପରସ୍ପରକୁ ଭଲ ପାଆନ୍ତି। ତେଣୁ ଏଇ ନାଁ ବାଛିବାରେ ବି ବହୁତ ଗୋଟେ ଗୁରୁତ୍ୱ ଥାଏ।
ଗୋଟେ ଗୋଇଠା ବାବା ବୋଲି ଆପଣଙ୍କର ଗୋଟେ ପ୍ଲେ ଥିଲା, ଯୋଉଟା ବହୁତ ପ୍ରସିଦ୍ଧ ହେଇଥିଲା, ଲୋକପ୍ରିୟ ହେଇଥିଲା। ସେଥିରେ ନାଁ ବାଛିଲା ବେଳେ ଆପଣଙ୍କୁ କେତେ ଭାବିବାକୁ ପଡିଥିଲା, କିଛି ଅସୁବିଧା ହେଇଥିଲା କି?
ବହୁତ। ସେ ଗୋଇଠା ବାବା ନାଁଟା ହିଁ ଆଜି ସେ ନାଟକର ଲୋକପ୍ରିୟତାର ଗୋଟେ
ହଁ, ଚହଳ ସୃଷ୍ଟି କରିଥିଲା ଗୋଇଠା ବାବା।
କାରଣ ଦେଖନ୍ତୁ, ସେ ନାଟକର ଯିଏ ମୁଖ୍ୟ ନାୟକ ଗୋକୁଳି, ତାକୁ ଅର୍ଥନୈତିକ, ରାଜନୈତିକ, ସାମାଜିକ ଚାପର ସମ୍ମୁଖୀନ ହେବାକୁ ପଡୁଛି। ସିଏ ଗୋଟେ ଫନ୍ଦି ଫିକର କରିଛି ଯେ ଏଇ ଅନ୍ୟାୟ ବିରୁଦ୍ଧରେ, ଏ ବ୍ୟଭିଚାର ବିରୁଦ୍ଧରେ, ଏ ଅତ୍ୟାଚାର ବିରୁଦ୍ଧରେ ମୁଁ କେମିତି ସଂଗ୍ରାମ କରିବି। ଏବଂ ସେ ଗୋଟେ ମନ ଭିତରୁ ଚିନ୍ତା କରିଛି ଯେ ମୁଁ ଲୋକଙ୍କୁ ଗୋଇଠା ମାରିଲେ, ହୁକୁମ ଦେଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ, ଯଦିଓ ସମ୍ପୂର୍ଣ୍ଣ ମିଛ। ତାପରେ ସେ ଗୋଇଠା ଦେଇକି ହୁକୁମ ଦଉଛି ଏବଂ ଯାହାର ଯାହା ଅଭାବ ଦୂର ହେଉଛି। ତ ଏଇଟା ଗୋଟେ ସେଟାରିକାଲ ପ୍ଲେ, ଯୋଉଥିରେ ମୁଁ ଯଦି ଗୋଟେ ଗମ୍ଭୀର ନାମକରଣ କରିଥାନ୍ତି, ନାଟକଟା ହୁଏତ ସେତିକି ଲୋକପ୍ରିୟ ହେଇନଥାନ୍ତା। ତେଣୁ ଗୋଇଠା ବାବା ନାମକରଣର ବି ତାତ୍ପର୍ଯ୍ୟ ଅଛି।
ତେବେ ସାର୍, ଅନେକ ଗୁଡ଼ିଏ ଫିଲ୍ମରେ କିଛି କମନ ନେମ୍କୁ ବାରମ୍ବାର ୟୁଜ୍ କରାଯାଏ, ଯେମିତି ଚାକରଙ୍କର ନାଁ ହେଇଥିବ ରାମୁ କାକା। ଅନେକ ଗୁଡ଼ିଏ ହିନ୍ଦୀ ଚଳଚ୍ଚିତ୍ରରେ ସବୁ ଚାକରଙ୍କର ନାଁ ରାମ କାକା।
ସବୁଠାରୁ ୱର୍ଷ୍ଟ ଭିକ୍ଟିମ୍ ହେଉଛି ମୁଁ। ମୋ ନାଁ ହେଉଛି ରଣଜିତ ଏବଂ ପ୍ରାୟ ସବୁ ସିନେମାର ଭିଲେନର ନାଁ ଥାଏ ରଞ୍ଜିତ। ସେଇଟା ମତେ ଠିକ ଅଛି, ରଣଜିତ ବୋଲି ଯୋଉ ଫୋର୍ସ ଅଛି ସେଥିରେ ଖଳନାୟକକୁ ସେଟା ସୁଟ୍ କରୁଛି।
ତ ଏ କଥାକୁ ନେଇକି ଭାଉଜଙ୍କର କିଛି ଅସୁବିଧା ନାହିଁ ତ?
ନା, ଭାଉଜର କୌଣସି ଅସୁବିଧା ନାହିଁ। ଭାଉଜ ବି ମତେ ବହୁତ ସାହାଯ୍ୟ କରେ ଏଇ ଯୋଉ ନାମକରଣ ଇତ୍ୟାଦି କରିବାରେ। ତେଣୁ ନାଁ ବାଛିବାରେ ମୁଁ ବହୁତ ବହୁତ ପର୍ଟିକୁଲାର। ତାପରେ ଆମ ଓଡ଼ିଆ ଛବିରେ ବିଶେଷ କରି ଖଳନାୟକର ଗୋଟେ ଫନି ନେମ୍ ଦରକାର। ଆମର ଗୋଟେ ଛବି କରୁଥିଲୁ ଆମେ, ସେଥିରେ ସିଦ୍ଧାନ୍ତ ମହାପାତ୍ର ଅଭିନୟ କରିବାର ଥିଲା। ତାଙ୍କ ନାଁ ଆମେ ରଖିଥିଲୁ ବଗ ଭାଇ।
ବଗ ଭାଇ।
ନୂଆ ଲାଗୁଛି, ଡିଫରେଣ୍ଟ ଲାଗୁଛି, ଫନି ଲାଗୁଛି, ସୋ ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ଗୋଟେ ଚଳଚ୍ଚିତ୍ରରେ ସେଇ ସିଦ୍ଧାନ୍ତ ମହାପାତ୍ର, such a big actor he is, ତାଙ୍କ ନାଁ ମୁଁ କରିଦେଲି ଭାଲୁ ଭାଇ।
ମାନେ ଆପଣଙ୍କର ଜୀବଜନ୍ତୁଙ୍କ ପ୍ରତି ଅଶେଷ ପ୍ରେମ।
ତେଣୁ ଆକ୍ସେପ୍ଟ କରି ନିଅନ୍ତି ଲୋକ ଏଇଟା ଏମିତି ଗୋଟେ ଫନି ନାଁରେ।
ନ୍ୟୁମରୋଲୋଜି ଗୋଟେ ନୂଆ ସାଇନ୍ସ। ଆଷ୍ଟ୍ରୋଲୋଜି ଆମେ ଆଗରୁ ଜାଣିଥିଲୁ, ପାମିଷ୍ଟ୍ରି ଆମେ ଆଗରୁ ଜାଣିଥିଲୁ, କିନ୍ତୁ ଗୋଟେ ଦଶନ୍ଧି ବା ଦୁଇ ଦଶନ୍ଧି ଧରି ଗୋଟେ ନୂଆ ଟାଇପ୍ର ସାଇନ୍ସ ଆସିଛି ନ୍ୟୁମରୋଲୋଜି, ଯାହା ଉପରେ ଲୋକ ବେଶ ବିଶ୍ୱାସ କରୁଛନ୍ତି। ନାଁର ଅର୍ଥ ଆଉ ନାଁ ସହିତ ଭାଗ୍ୟ ସମ୍ପର୍କ, ଏସବୁକୁ ନେଇକି ନ୍ୟୁମରୋଲୋଜି। ତେଣୁ ଆଜି ଯେତେବେଳେ ଏତେ ସଂଖ୍ୟାରେ ଆମର ଅତିଥିମାନେ ମୋ ସହିତ ଅଛନ୍ତି, ଆପଣମାନେ ଦେଖୁଛନ୍ତି ଆଉ ନାଁ ଉପରେ କଥାଟା ଉଠିଛି, ସେତେବେଳେ ଯଦି ଆମେ ନ୍ୟୁମରୋଲୋଜିଷ୍ଟକୁ ଡାକିକି ଟିକେ ସେ ବିଷୟରେ ବି କଥା ହେବା କି ତାଙ୍କର କ'ଣ କହିବାର ଅଛି ନାଁ ବିଷୟରେ ଆଉ ନାଁକୁ ରିଲେଟ୍ କଲା ପରି ବ୍ୟକ୍ତିତ୍ୱଙ୍କ ବିଷୟରେ, ସେ ବିଷୟରେ ଟିକେ ଅଧିକ ଜାଣିବା। ମୋ ସହିତ ଅଛନ୍ତି ନ୍ୟୁମରୋଲୋଜିଷ୍ଟ ବିଷ୍ଣୁ ନାୟକ, ଯାହାଙ୍କୁ ମୁଁ ଷ୍ଟୁଡିଓକୁ ସ୍ୱାଗତ କରିବାକୁ ଚାହିଁବି। ବିଷ୍ଣୁ ବାବୁଙ୍କୁ ସ୍ୱାଗତ କରିବା ଆମ ଷ୍ଟୁଡିଓକୁ। ଉଠ ଜାଗ ଓଡ଼ିଶାର ମଞ୍ଚକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ନ୍ୟୁମରୋଲୋଜିକୁ ନେଇକି ଅନେକ ଲୋକଙ୍କର ଅନେକ ପ୍ରକାର ଧାରଣା। କିଛି ଲୋକ ଜାଣି ହିଁ ନାହାନ୍ତି ନ୍ୟୁମରୋଲୋଜି କ'ଣ। କିଛି ଲୋକଙ୍କୁ ଲାଗେ ସେଟା ଗୋଟେ ମ୍ୟାଥମେଟିକାଲ ସାଇନ୍ସ, ଯେହେତୁ ନମ୍ବର ସହିତ ଜଡ଼ିତ। ଆଜି ଅନେକ ଅତିଥି ଅଛନ୍ତି ଆମ ସହିତ, ଦର୍ଶକମାନେ ଦେଖୁଛନ୍ତି। ଆପଣ ପ୍ରଥମେ କୁହନ୍ତୁ ନ୍ୟୁମରୋଲୋଜିଟା କ'ଣ?
ନ୍ୟୁମରୋଲୋଜିଷ୍ଟ ମାନେ ନିଜର ଡେଟ୍ ଅଫ୍ ବାର୍ଥରୁ କ୍ୟାରେକ୍ଟର, ନିଜର ଡେଟ୍ ଅଫ୍ ବାର୍ଥରେ ସବୁ କିଛି ଦେଇଛନ୍ତି ଭଗବାନ। ତେଣୁ ଆମେ ଯେତେବେଳେ ଜ୍ୟୋତିଷ ପାଖକୁ ଯାଉଛୁ, ମୁଁ ଜ୍ୟୋତିଷ ପାଖକୁ ବି ଯାଉଥିଲି, କିନ୍ତୁ ମୁଁ ଦେଖିଲି ଜ୍ୟୋତିଷ ଶାସ୍ତ୍ର ମୋତେ କାହିଁ ଭଲ ଲାଗିଲାନି। ମୁଁ ଏଇ ଡେଟ୍ ଅଫ୍ ବାର୍ଥ ଇଏକୁ ବେଶୀ ଏମିୟତ ଦେଲି। ଡେଟ୍ ଅଫ୍ ବାର୍ଥ ଭିତରେ ଭଗବାନ ସବୁ କିଛି ଦେଇ ଦେଇଛନ୍ତି ଏବଂ ଧୀରେ ଧୀରେ ସେଇଟା ଇଂଲିଶ ଲେଟର ଉପରେ ଯେତେବେଳେ ସେମାନେ ନେଇଗଲେ, ସେମାନେ ଇଂଲିଶ ଲେଟର ଉପରେ ରିସର୍ଚ୍ଚ କରି ତା ଉପରେ ବାହାର କଲେ ଏବଂ ଏଇଖିନା ମଧ୍ୟ ସେ ଇଂଲିଶ ଲେଟର ଉପରେ ବେଶୀ ଚାଲିଛି। ଓଡ଼ିଆ ଆଉ ହିନ୍ଦୀ ଉପରେ ରିସର୍ଚ୍ଚ ଚାଲିଛି, ମୁଁ ବି କରୁଛି, ବହୁତ ଲୋକ ଇଣ୍ଡିଆରେ କରୁଛନ୍ତି, କିନ୍ତୁ ଏଇଟା ମେନଲି ଆପଣଙ୍କ ଇଂଲିଶ ଲେଟର ଉପରେ ନ୍ୟୁମରୋଲୋଜି। ଆଉ ଇଂଲିଶର ଗୋଟେ ଗୋଟେ ଲେଟରର କ୍ୟାରେକ୍ଟର୍ସ ମଧ୍ୟ ଅଛି, ଯେଉଁଟାକି ଗୋଟେ ଗୋଟେ ଲେଟର ଯଦି ଆପଣଙ୍କ ନାଁ ଭିତରେ ବେଶୀ ରହିଯାଉଛି, ସେ ଆପଣଙ୍କୁ ଏସିଡ଼ିଟି କରେଇଦେବ, ଆପଣଙ୍କ ଆକ୍ସିଡେଣ୍ଟ କରେଇଦେବ, ଆପଣଙ୍କର ଡାଇବେଟିସ୍ କରେଇଦେବ। ଏମିତିଆ କିଛି ଲେଟର ଅଛି, ମୁଁ ତାକୁ ରିସର୍ଚ୍ଚ ମଧ୍ୟ କରିଛି। ଏବଂ ମୁଁ ଇଭେନ୍ ଚାରିଟା କେସ୍ ଏମିତି କରିଛି, ହଜବାଣ୍ଡ ୱାଇଫଙ୍କର 7-8 ବର୍ଷ ରେ ପିଲା ଛୁଆ ହେଉନଥିଲା, ସେମାନଙ୍କର ନେମ୍ ହଜବାଣ୍ଡ ୱାଇଫଙ୍କ ଚେଞ୍ଜ କରିକିରି ସେମାନଙ୍କ ପିଲା ଛୁଆ ମଧ୍ୟ ହେଇଛି।
ଆଚ୍ଛା, ଏଇଠି ମୋ ସହିତ ଯେଉଁ ଅତିଥିମାନେ ଅଛନ୍ତି, ଆପଣଙ୍କ ଭିତରୁ କେହି ଜଣେ ଆପଣଙ୍କ ନାଁ କୁହନ୍ତୁ ଆଉ ସାର୍ ଜଣେଇବେ ଆପଣଙ୍କୁ କି ଆପଣଙ୍କର ନାଁ ସହିତ ଆପଣଙ୍କ ବ୍ୟକ୍ତିତ୍ୱର କ'ଣ ସମ୍ପର୍କ ଅଛି। କେହି ବି କୁହନ୍ତୁ।
ସାର୍, ମୋ ପୁଅ ନାଁ ରାଜେଶ।
ରାଜେଶ। ରାଜେଶ କ'ଣ?
ରାଜେଶ ବେହେରା।
ଆଉ ମଝିରେ କୁମାର ନାହିଁ ତ?
ରାଜେଶ କୁମାର ବେହେରା।
ତେଣୁ ଏଇ ପ୍ରେଡିକ୍ସନ ଗଲତ ହେଇଯିବ, କୁମାରଟାକୁ ଛାଡ଼ିଦେଲେ।
କୁମାର ଛାଡ଼ିଦେଲେ।
ଆପଣ ପୁଅର ଡେଟ୍ ଅଫ୍ ବାର୍ଥ କହିବେ?
10/9/99।
10/9।
99।
1999। ଆଚ୍ଛା, ଆପଣ ଆକ୍ଚୁଆଲି ମଙ୍ଗଳ ଆପଣଙ୍କର, ସିଏ ଆକ୍ଚୁଆଲି ଖାଇବ ତ, କିନ୍ତୁ ତାର ଦିହରେ ଲାଗିବନି। ବୁଝିପାରୁଛନ୍ତି? ସେ ଖାଇବା ପ୍ରିୟ, କିନ୍ତୁ ତା ଦିହରେ ଲାଗିବନି। ଏବଂ ସିଏ ଗାଡ଼ି ବି ଯଦି ଚଲେଇବ, ବହୁତ ସ୍ପିଡରେ ଗାଡ଼ି ଚଲେଇବ। ତାକୁ ଟିକେ କହିବେ ଟିକେ କମ୍ ଜୋରରେ ଗାଡ଼ି ଚଲେଇବ।
ଆଚ୍ଛା ରାଜେଶ, ତମେ ଜୋରେ ଗାଡ଼ି ଚଲାଉଛ?
ଆଜ୍ଞା।
ବାह।
ଏବେ ଆକ୍ସିଡେଣ୍ଟ ହେଇଛି, ତାକୁ ଟିକେ କହିବେ ଆଉ ସ୍ପିଡ ଗାଡ଼ି ତାକୁ ଦିଅନ୍ତୁନି। ସେ ଆକ୍ଚୁଆଲି କ'ଣ ହେଇଛି, ସେ ହନୁମାନଙ୍କ ଇଏରେ ଜନ୍ମ ହେଇଛି, ତେଣୁ ସିଏ ପିଲାଦିନୁ ତାର ଡିଆଁ କୁଦା ଏଇସବୁ ଜିନିଷ ତାର ବହୁତ ଥିବ। ତେଣୁ ସେ ସେଇ ଇଏରେ ସେ ଜନ୍ମ ହେଇଛି। କିନ୍ତୁ ଆପଣ ଚିନ୍ତା କରନ୍ତୁନି, ତାର ସେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, 10 ଅଛି, ରବି ଅଛନ୍ତି ସଦାବେଳେ, ମାନେ ବାପାଙ୍କ ଆଶୀର୍ବାଦ ତା ପ୍ରତି ବହୁତ ଅଛି। ଆପଣଙ୍କ ଘର ଭିତରେ ଗୋଟେ କୋଣରେ ଗୋଟେ କୋଠା ଟିକେ ଫାଟିଛି କି?
ହଁ ସାର୍, ଆମରି ଦୁଆର ମୁହଁ ସାମ୍ନା।
ଦୁଆର ମୁହଁ ଫାଟିଛି।
ହଁ।
ସେଇଟାକୁ ସଜାଡ଼ି ଦେବେ ଆଉ ତାକୁ ଗ୍ୟାସ୍ ପାଖକୁ ଛାଡ଼ିବେନି। ଗ୍ୟାସ୍ ପାଖକୁ ଯିବ ମାନେ ହାତ ପଡ଼ିବ, ବାଣ ଫୁଟେଇଲା ମାନେ ହାତ ପଡ଼ିବ।
ହଁ, ଫୁଟେଇଲେ ପୋଡ଼ି ଯାଇଛି ଏଇ ବର୍ଷ।
ବୁଝିପାରୁଛନ୍ତି? ତେଣୁ ଏଗୁଡ଼ାକ ଟିକେ ତା ପ୍ରତି ଟିକେ ଜଗିବେ।
ନାଁରେ କିଛି ଚେଞ୍ଜେସ୍ କଲେ ଏଇ ଯୋଉ ସମସ୍ୟା ଅଛି ତାର ସମାଧାନ ହେଇପାରିବ କି?
ବହୁତ ବହୁତ।
ତାହେଲେ କ'ଣ ଚେଞ୍ଜେସ୍ କରିବା ଉଚିତ ଏଇ ନାଁରେ, ରାଜେଶ କୁମାର ବେହେରାଙ୍କ ନାଁରେ?
କୁମାରରେ ଯଦି ଗୋଟେ ଆର୍ ଆଡ୍ କରିଦେବ ଆଉ କ୍ୟାପିଟାଲ ଲେଟରରେ ସେ ଲେଖିବ 32 ଟାଇମ୍ସ ଡେଲି, ତାହେଲେ ସେ ବହୁତ ଭଲ ତାର।
ବିଷ୍ଣୁବାବୁ, ବହୁତ ଭଲ ଲାଗିଲା ଆପଣଙ୍କଠୁ ନ୍ୟୁମରୋଲୋଜି ବିଷୟରେ ଏତେ କଥା ଜାଣିକି। ଆଉ ଦର୍ଶକ ତ ଦେଖି ସାରିଲେଣି, ସେମାନେ ଯଦି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବ ନିଜ ନାଁକୁ ନେଇକି ବା ଭାଗ୍ୟକୁ ନେଇକି, ନିଶ୍ଚୟ ଆପଣଙ୍କ ପାଖକୁ ଆସିବେ। ଆପଣ ଆମ ଗହଣରେ ରୁହନ୍ତୁ ଆଉ ଆମ ସହିତ ଆଉ ବି କିଛି ଆମେ ଆପଣଙ୍କ ସହିତ କଥା ହବୁ। ଆପଣଙ୍କୁ ଅନୁରୋଧ କରିବି, ଆପଣ ଆମ ଅଡ଼ିଏନ୍ସଙ୍କ ପାଖରେ ଯାଇ ଟିକେ ବସିବେ, କାରଣ ସମସ୍ତଙ୍କୁ ଆପଣଙ୍କୁ ଟିକେ କଥା ହେବା ପାଇଁ ଇଚ୍ଛା ଅଛି ସମସ୍ତଙ୍କର। ଚର୍ଚ୍ଚା କରୁଛୁ ନାଁ ବିଷୟରେ। ମୋତେ ପୁଣି ମନେ ପଡ଼ିଯାଉଛି ୱିଲିୟମ ସେକ୍ସପିୟରଙ୍କର ସେଇ famous line, "What's in a name?" ନାଁରେ କ'ଣ ଅଛି ଆଉ ନାଁରେ କ'ଣ ବା ନାହିଁ। ମାନେ ମହାମେଘବାନ ଐର ଖାରବେଳ ନାଁକୁ କିଏ ଯଥାର୍ଥ କରିଛନ୍ତି ତ କିଏ ନାଁକୁ ଚେଞ୍ଜ କରି ସକ୍ସେସଫୁଲ ଆକ୍ଟର, ଆକ୍ଟ୍ରେସ୍ ବା ପୋଏଟ୍ ହେଇପାରିଛନ୍ତି। ତେଣୁ ନାଁରେ ପ୍ରକୃତରେ କେତେବେଳେ କିଛି ନାହିଁ ଆଉ କେତେବେଳେ ପୁଣି ନାଁରେ ବହୁତ କିଛି ଅଛି। କିନ୍ତୁ ଏମିତି ଅନେକ ଲୋକଙ୍କୁ ମୁଁ ଜାଣିଛି, ନାଁ ହେଇଥିବ ପଦ୍ମଲୋଚନ, କିନ୍ତୁ ସେ ହେଇଥିବେ ଦୃଷ୍ଟିହୀନ। ନାଁ ହେଇଥିବ ହରିଶ୍ଚନ୍ଦ୍ର, କିନ୍ତୁ ସବୁବେଳେ ମିଛ କଥା କହୁଥିବେ। ତେଣୁ ନାଁକୁ ଏତେ ସିରିୟସଲି ନେବା କଥା ନୁହଁ, କିନ୍ତୁ ସମୟ ସମୟରେ ନାଁକୁ ସିରିୟସଲି ବି ନେବା କଥା, ଯଦି ସେ ନାଁଟି ଆପଣଙ୍କ ଜାତକର ନାଁ ହେଇଥିବ। ପ୍ରଶ୍ନ ଏଇଠି ଉଠୁଛି, ଜାତକର ନାଁ ସହିତ ସମ୍ପର୍କ କ'ଣ ଆଉ ଜାତକରେ ଯେଉଁ ନାଁଟି ଦିଆଯାଇଥାଏ ସେଇଟା କେତେ ରେଲେଭେଣ୍ଟ ଆଉ ତାକୁ ରିଅଲ ଲାଇଫରେ ରଖିବା କଥା ନା ଗୋଟେ ଫ୍ୟାସନେବଲ୍ ନାଁ ରଖି ଜାତକ ନାଁକୁ ଭୁଲିଯିବା କଥା? ଏହି ଧାରାରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆମ ଅତିଥିମାନଙ୍କୁ ପଚାରିବାକୁ ଚାହିଁବି କି କୋଉ କୋଉମାନେ ତାଙ୍କ ଜାତକ ନାଁ ଜାଣିଛନ୍ତି? କିଏ ଜାଣିଛନ୍ତି ଆପଣଙ୍କ ଜାତକରେ କୋଉ ନାଁ ଦିଆହେଇଥିଲା? ଆପଣ ଜାଣିଛନ୍ତି? କୁହନ୍ତୁ, ଆପଣଙ୍କର ଜାତକ ନାଁ କ'ଣ?
ଲୋପାମୁଦ୍ରା।
ଆଉ ଆପଣଙ୍କ ଭଲ ନାଁ କ'ଣ?
ଜୟନ୍ତୀ।
ଜୟନ୍ତୀ। ଲୋପାମୁଦ୍ରାଟା ବେଟର ଥିଲା। ଠିକ ଅଛି, ଆଉ ଟିକେ ତଳ ଲାଇନକୁ ଆସିବା ଆମେ।
ମୋର ଜାତକ ନାଁ ଅନିତା ରାଉତ ଆଉ ମୋର ସାର୍ଟିଫିକେଟ୍ ନେମ୍ ଇଲାରାଣୀ ରାଉତ।
ଇଲାରାଣୀ ଅନିତା। ଠିକ ଅଛି, ଆମେ ଏଇ କଥାକୁ ଫେରିବା, କିନ୍ତୁ ଯଦି ଜାତକ ନାଁ କଥା ପଡ଼େ ତେବେ କେବଳ ଜଣେ ଜ୍ୟୋତିଷ ହିଁ ଆମକୁ କହିପାରିବେ କି ଜାତକ ନାଁର ମହତ୍ଵ କ'ଣ। ତେଣୁ ବର୍ତ୍ତମାନ ଆମେ ଦୁଇ ଜଣ ଅତିଥିଙ୍କୁ ପୁଣି ଥରେ ମଞ୍ଚକୁ ଡାକିବା। ଜଣେ ହେଉଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର ଆଉ ଜଣେ ଆମ ନ୍ୟୁମରୋଲୋଜିଷ୍ଟ ବିଷ୍ଣୁ ବାବୁ। ଦୁଇ ଜଣଙ୍କୁ ଅନୁରୋଧ କରିବି, ସେମାନେ ପୁଣି ଥରେ ମଞ୍ଚକୁ ଆସିବେ ଆଉ ଆମେ କଥା ହେବା ଜାତକ ନାଁ, ନ୍ୟୁମରୋଲୋଜି ଆଉ ଏଇ ଦୁଇଟି ଯାକର ଆମ ଜୀବନ, ଆମ ବ୍ୟକ୍ତିତ୍ୱ ଉପରେ କ'ଣ ରେଲେଭେନ୍ସ ଅଛି, ଇଫେକ୍ଟ ଅଛି ସେ ବିଷୟରେ। ପବିତ୍ର ବାବୁ, ନମସ୍କାର। ଉଠ ଜାଗୋ ଓଡ଼ିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଆପଣଙ୍କୁ ବି।
ବିଷ୍ଣୁ ବାବୁ, ଆପଣଙ୍କୁ ବି ଅନୁରୋଧ କରିବି, ଆପଣ ମଞ୍ଚକୁ ଆସିବେ। ପବିତ୍ର ବାବୁ, ଆମେ କଥା ହେଉଛୁ ନାଁ ବିଷୟରେ ଆଉ ନାଁର ଯଥାର୍ଥତା ବିଷୟରେ, ନାଁର ଆବଶ୍ୟକତା ବିଷୟରେ ଆଉ କୋଉ ନାଁ କାହାକୁ ସୁଟ୍ କରୁଛି ସେଇ ବିଷୟରେ। ଦର୍ଶକ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବେ କି ଜାତକ ନାଁଟା କ'ଣ ଆଉ ସେଟା କାହିଁକି ଦିଆଯାଏ?
ଦେଖନ୍ତୁ, ଇଏ ନାଁ ଏପର୍ଯ୍ୟନ୍ତ ଯାହା ଯାହା ଅନେକ ଲୋକଙ୍କର ବିଭିନ୍ନ ପ୍ରକାର ମତ ରହିଛି ଯେ ନା ଆକ୍ଚୁଆଲି ଜାତକ ଯଦି ଆମେ ଦେଖିବା, ଯେବେଠୁ ଏଇ ଜ୍ୟୋତିଷ ଶାସ୍ତ୍ର ସୃଷ୍ଟି ହେଲା, ସିଏ ଜୀବନର ପ୍ରତିଟି ପାଦ ଆଗେଇବାରେ ପ୍ରତିଦିନର ଜୀବନଚର୍ଯ୍ୟା ଏବଂ କାର୍ଯ୍ୟକଳାପ, ବିବାହ ଠାରୁ ଧରି ସନ୍ତାନ ସୃଷ୍ଟି ପର୍ଯ୍ୟନ୍ତ ଏବଂ ପର୍ବପର୍ବାଣୀ ଯେତେ ଆମେ ପାଳନ କରୁଛେ, ତାହା ଜ୍ୟୋତିଷ ନିର୍ଦ୍ଧାରିତ କରିଥାଏ। ସେଥିପାଇଁ ଯେତେବେଳେ ଆମର ନକ୍ଷତ୍ର ଗୁଡ଼ିକ ରହିଛି, ଆମେ ସାଧାରଣତଃ ଜାଣିଥାଉ ଯେ 12ଟି ରାଶି ଆମ ଭିତରେ ରହିଛି, କିନ୍ତୁ ସେ 12ଟା ରାଶିରେ ଆଉ 27ଟି ନକ୍ଷତ୍ର ରହିଛି, ତା ବିଷୟରେ ବୋଧହୁଏ ଅନେକ ସାଧାରଣ ଲୋକ ଜାଣିନାହାନ୍ତି, ଯେଉଁମାନେ ସେ ଜ୍ୟୋତିଷର କଥା। ଏବଂ ପ୍ରତି ନକ୍ଷତ୍ରରେ ଚାରି ଚାରୋଟି ପାଦ ରହିଛି। ତେଣୁ ଯେତେବେଳେ ଚନ୍ଦ୍ରର ଗତି ହେଇଥାଏ, ସବୁଠାରୁ କ୍ଷିପ୍ର ବେଗରେ ଗ୍ରହମାନଙ୍କ ଭିତରେ ଚନ୍ଦ୍ର ଗତି କରିଥାନ୍ତି। ସେ ଚନ୍ଦ୍ରଙ୍କର ଗତି ସମୟରେ ଯେଉଁ ନକ୍ଷତ୍ର ଉପରେ ସେ ଅବସ୍ଥାନ କରିଥାନ୍ତି ଏବଂ ଯେଉଁ ପାଦ ଉପରେ ଅବସ୍ଥାନ କରିଥାନ୍ତି, ତାକୁ ନେଇ ଏକ ସ୍ୱତନ୍ତ୍ର ବିବାହ କରାହେଇଛି ନାଁରେ। ଯେମିତି ଧରନ୍ତୁ ଆପଣଙ୍କ ନାଁ ସୁଲଗ୍ନା ରହିଛି, ଏ କୁମ୍ଭ ରାଶିରେ ଯେତେବେଳେ ଚତୁର୍ଥ ପାଦରେ ଚନ୍ଦ୍ରଙ୍କର ଅବସ୍ଥାନ ହେଇଥାଏ, ସେତେବେଳେ ସୁ ଅକ୍ଷରରେ ନାମ ଆରମ୍ଭ କରାଯାଇଥାଏ। ତେଣୁ ଏହାଦ୍ୱାରା ଯେତେବେଳେ ଅନେକ ଜିନିଷ ଆମେ ଜନ୍ମରୁ ଯେତେବେଳେ ଜ୍ୟୋତିଷର ସାହାଯ୍ୟ ନେଇ ଚାଲିଛେ, ରାଜା ମହାରାଜା, ପୁରାଣ ଶାସ୍ତ୍ର ଏବଂ ପର୍ବପର୍ବାଣୀ ଯାହା ଆମେ ରଥଯାତ୍ରାଠୁ ଧରିକିରି ପ୍ରତିଟି ଜିନିଷ ଦେଖୁଛେ, ରଥଯାତ୍ରା ଶୁକ୍ଳ ଦ୍ୱିତୀୟା ତିଥିରେ ଆରମ୍ଭ ହୋଇଥାଏ, ଅନ୍ୟ ତିଥିରେ କେବେ ହେଲେ ହୁଏ ନାହିଁ। ତେଣୁ ଆମେ ତାହାକୁ ଯେତେବେଳେ ମାନି ଚାଲିଛେ, ଜାତକରେ ଯେଉଁ ନାଁ ଆସୁଛି ତାକୁ ମାନି ନେବା ବୋଧହୁଏ ଭଲ। କିନ୍ତୁ ବର୍ତ୍ତମାନ ଯେ ସେଇ ନାଁକୁ ମାନିକି ଚାଲିବା ତା ତ ନାହିଁ ଯେ ଜାତକ ନାଁ ଅନେକ ଲୋକ ଭୁଲି ଯାଇଛନ୍ତି, ତାଙ୍କର ନୂଆ ନୂଆ ନାଁ ଦେଇ ଚାଲିଛନ୍ତି ଏବଂ ତାହାକୁ ନେଇକି ମଧ୍ୟ ଚାଲିଛନ୍ତି। ବିଶେଷ କରି ନାଁଟା ଏଭଳି ଏକ ହେବା ଯେ ଶ୍ରୁତି ମଧୁର ହେବା ଦରକାର ଏବଂ ନାଁର ପ୍ରତି ନାଁର କିଛି ଅର୍ଥ ମଧ୍ୟ ରହିଛି, ତା ଜୀବନରେ ଅନେକ ପ୍ରଭାବ ପକାଇଥାଏ।
ତେବେ ସାର୍, ଆପଣ କହିଲେ କି ଜାତକରେ ଯେଉଁ ନାଁ ଦିଆଯାଇଥାଏ, ସେଇ ନାଁକୁ ରଖିବା ବା ସେଇ ନାଁ ସହିତ ଜୀବନଟାକୁ ବିତେଇବା ସବୁବେଳେ ମଙ୍ଗଳମୟ। ଯେଉଁମାନେ ଜାତକ ନାଁକୁ ଭୁଲି ଯାଆନ୍ତି ବା ଜାତକ ନାଁକୁ ଜାତକରେ ଛାଡ଼ି ନୂଆ ନାଁ ଧରି ଜୀବନକୁ ସେମାନେ ଆଗକୁ ନିଅନ୍ତି, ତାଙ୍କର କିଛି କ୍ଷତି ହେବାର ସମ୍ଭାବନା ଅଛି?
ସେମିତି କିଛି କ୍ଷତି ହୋଇନଥାଏ। କିନ୍ତୁ ଜାତକରେ ଆମେ ଯେମିତି ଆମର ଅରିଜିନ୍, ଆମେ ଅରିଜିନ୍ ଆମର ବାପ ମା, ସାହି ପଡ଼ିଶା ଏବଂ ଯେଉଁମାନେ ଆମର ରକ୍ତ ସମ୍ପର୍କିତ ଲୋକ, ଆମେ ସେମାନଙ୍କ ସହିତ ଗୋଟେ ସୁସମ୍ପର୍କ ଶେଷ ପର୍ଯ୍ୟନ୍ତ ରକ୍ଷା କରିଥାଉ। ତେଣୁ ଜାତକରେ ଯେଉଁ ନାଁଟି ନକ୍ଷତ୍ର ରାଶି ଅନୁସାରେ ଆମର ଆସିଥାଏ, ଆମ ଅରିଜିନ୍ ହେଲା ସେଇଟା। ସେଇଟା ଯଦି ଆମ ଜୀବନ ରଖିବା, ତାହେଲେ ବୋଧହୁଏ ଅତ୍ୟଧିକ ଭଲ ହେଇଥାଏ ପାରିବ ସେଇଟା। ତେଣୁ ଜ୍ୟୋତିଷରେ ଏତେ ଗୁଡ଼ିଏ ରହସ୍ୟ ରହିଛି। ଏ ଯେଉଁ ନାମ ଏବଂ ଅନ୍ୟାନ୍ୟ ଜିନିଷ, ସେ ତ ଅତିରଞ୍ଜିତ ଏବଂ ବିଭିନ୍ନ ପ୍ରକାର ହେଇଗଲାଣି। ଜଣେ ଲୋକ ଧର୍ମେନ୍ଦ୍ର ଜଣେ ହେଇକିରି ସୁପରଷ୍ଟାର ହେଇଗଲା, କିଛି ଧର୍ମେନ୍ଦ୍ର ତ ଭିକାରୀ ହେଇକି ବୁଲୁଛନ୍ତି। ତେଣୁ ସେମିତି କିଛି ନାହିଁ ଯେ ଗୋଟେ ନାଁ ଦେଇଦେଲେ ତାର ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେଇଯିବ, ସେସବୁ କିଛି ନାହିଁ। ଜନ୍ମ ସମୟରେ ଯେଉଁମାନେ ଯେଭଳି ଭାବରେ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତି ହେଇଥାନ୍ତି, ସେଇମାନେ ହିଁ ଜୀବନରେ କୌଣସି ନାଁରେ ବି ଉପରକୁ ଉଠି ଯାଇଥାନ୍ତି।
ବିଷ୍ଣୁବାବୁ, ମୁଁ ଏଇଠି ଆପଣଙ୍କୁ ପଚାରିବାକୁ ଚାହିଁବି କି ଅନେକ ସେଲିବ୍ରିଟିଜ୍ ହୁଅନ୍ତୁ ବା ବହୁତ ସକ୍ସେସଫୁଲ ଲୋକ, ଯେଉଁମାନେ ଆଗରୁ ସକ୍ସେସଫୁଲ ନଥିଲେ, ସେମାନେ ତାଙ୍କ ନାଁରେ ଗୋଟେ ଏକ୍ସଟ୍ରା ଅକ୍ଷର ଯୋଡ଼ିକି ସକ୍ସେସଫୁଲ ହେବାର ବହୁତ ଗୁଡ଼ିଏ ଉଦାହରଣ ଅଛି। ତାର ପ୍ରକୃତ ପ୍ରଭାବ କ'ଣ ପଡ଼ିଥାଏ ସେ ନାଁ ଉପରେ?
ଆକ୍ଚୁଆଲି ଜିନିଷ, ସାର୍ ତ ବହୁତ ଗୁଣୀ ଲୋକ, ମୁଁ ବି ତାଙ୍କୁ ବହୁତ ବାର ଦେଖିଛି ଆଉ ତାଙ୍କ ପ୍ରେଡିକ୍ସନ୍ ବି ବହୁତ ଭଲ। ଗୋଟିଏ ଜିନିଷ ସାର୍ଙ୍କୁ ମୁଁ ଏଠି ରିକ୍ୱେଷ୍ଟ କରିବି, ସାର୍ ଯେଉଁ କହିଲେ ଧର୍ମେନ୍ଦ୍ର ଉପରେ, ଧର୍ମେନ୍ଦ୍ରକୁ ଯଦି ନ୍ୟୁମରୋଲୋଜିରେ ଦେଖାଯାଏ, ସେ ନମ୍ବରଟାକୁ ଯଦି ମିଶାଯାଏ, ସେ ହେଉଛି 4। ତେଣୁ ଯଦି ଆପଣ ଆଉ ଜଣେ ଧର୍ମେନ୍ଦ୍ର ନାଁ ନେଲେ ସିଏ ଭିକାରୀ, ଇଏ କାହିଁକି ବଡ଼ ଇଏ? ଯଦି ଏଇ ଆକ୍ଟର ଧର୍ମେନ୍ଦ୍ରର 4 ତାରିଖ ଡେଟ୍ ଅଫ୍ ବାର୍ଥ ଥିବ, ତା ନାଁ ତାକୁ ସୁଟ୍ କରିଗଲା ଆଉ ସେ କୋଟିପତି ହେଇଗଲା। ଆଉ ଯେଉଁ ଧର୍ମେନ୍ଦ୍ର କଥା ଉଠେଇଲେ ସେ ଭିକାରୀ, ତା ନାଁ ତାର ଯଦି ଡେଟ୍ ଅଫ୍ ବାର୍ଥ 2 ହେଇଥିବ, ତାହେଲେ ଚନ୍ଦ୍ର ର ମାଲିକ ଯଦି ରାହୁରେ ଯାଇକି ବସିବ, ତାହେଲେ ସେ ଭିକାରୀ ହବ ହିଁ ହବ।
ତାହା ମୁଁ ବି ଆପଣଙ୍କୁ ଧାରଣା ଦେଇଥିଲି ଯେ ଜନ୍ମ ତାରିଖ ଅନୁସାରେ ମଧ୍ୟ ବିଚାର କରାଯାଇଥାଏ। କିନ୍ତୁ ଇଏ ଯେ ସମସ୍ତେ ଜଣେ ଜଣେ ନାଁ ନେଲେ ସେଲିବ୍ରିଟି ହେଇଯିବେ ବା ବଡ଼ ମଣିଷରେ ପରିଣତ ହେଇଯିବେ, ସେଠି ସତ୍ୟତା ବହୁତ କମ ରହିଥାଏ।
ନାଇଁ, କିଛି ଦେଖନ୍ତୁ, ଗୋଟେ ଡେଟ୍ ଅଫ୍ ବାର୍ଥରୁ ଧର ମୋ ପାଠରେ ଗୋଟେ ଡେଟ୍ ଅଫ୍ ବାର୍ଥରେ ଯଦି ଜଣେ ଆକ୍ଟରର କିଛି ଗୁଣ ଆମେ ଡେଟ୍ ଅଫ୍ ବାର୍ଥରୁ ଦେଖିଲୁ, ତାହେଲେ ସେ ଆକ୍ଟର ଆଡ଼କୁ ଯିବାଟା ଭଲ। ନହେଲେ ତା ଯଦି ଡକ୍ଟର ହବାର ତାର ଅଛି, ସେ ଆକ୍ଟର ହେଲେ ସେ ଜମା ସେଠି କ୍ଲିକ୍ କରିବ ନାହିଁ। ତେଣୁ ସେଇଟାକୁ ଆମେ ଦେଖୁଛୁ, ଆକ୍ଚୁଆଲି ସିଏ ରାହୁର ଲୋକ ଯଦି ସେ ରାହୁରେ ବସିବ ତା ପାଇଁ ଭଲ, ଚନ୍ଦ୍ରର ଲୋକ ଯଦି ଚନ୍ଦ୍ରରେ ବସିବ ଭଲ, କିନ୍ତୁ ଚନ୍ଦ୍ରର ଲୋକ ଯଦି ରାହୁରେ ବସିଲା ସିଏ ବର୍ବାଦ ହେଇଯିବ, ସେ ହେଇଯିବ।
ସେଠି ଭୁଲ ହେଇଯାଇଥାଏ।
ତେଣୁ ସେ ଯିଏ ଭିକାରୀ ହେଇ ସେ ଚନ୍ଦ୍ରର ଲୋକ ନିଶ୍ଚୟ ହେଇଥିବ। ଧର୍ମେନ୍ଦ୍ର ଯଦି ଆଜି ଭଲ ଇଏ ହେଇଛି, ସେ ନିଶ୍ଚୟ ରାହୁର ଲୋକ ହେଇଥିବ। ତେଣୁ ଏଇଟା ହଉଛି ପାଠ, ମୋ ପାଠର ଏଇଟା।
ନାଇଁ, ସେଇଟା ତ ନିଶ୍ଚିତ ଗୋଟେ ପାଠ ରହିଛି, ନହେଲେ କିଛି ନଥାନ୍ତା କି। ଯେବେଠୁ ଆମେ ଏସବୁ ସମୟ ଏବଂ ସଂଖ୍ୟାର ଗଣନା ଆରମ୍ଭ କଲେ, ତାପରେ ଏସବୁ ସୃଷ୍ଟି ହେଇଛି। କିନ୍ତୁ ସାର୍ ଯୋଉଟା କହିଲେ ମୁଁ ମାନିବି, ସେଇଟାକୁ ଠିକ କହୁଛନ୍ତି ଯେ ଯୋଉ ସଂଖ୍ୟାରେ ଯେଉଁମାନେ ଜନ୍ମ ହେଉଛନ୍ତି ତାରିଖ ଅନୁସାରେ, ବୋଧହୁଏ ସେଇ ହିସାବରେ ଯଦି ନାଁ ଦିଅନ୍ତି, ସେଇଟା ତାଙ୍କର କିଛିଟା ଉନ୍ନତିରେ ଲାଗିବ।
ସଫଳତାରେ ଯୋଗଦାନ ତେବେ ଏଇଠି ମୁଁ ଅଡିଏନ୍ସକୁ ରିକ୍ୱେଷ୍ଟ କରିବି କି କେହି ବି ଜଣେ ଆମ ୟଙ୍ଗ ଯେଉଁମାନେ ଅଛନ୍ତି ଅଡିଏନ୍ସ, କେହି ଜଣେ ଆପଣଙ୍କ ନିଜର ଡେଟ୍ ଅଫ୍ ବାର୍ଥ ପବିତ୍ର ବାବୁଙ୍କୁ କୁହନ୍ତୁ ଆଉ ସିଏ ଆପଣଙ୍କୁ କହିବେ କି କେଉଁ ନାଁଟି ହେଇଥିଲେ ଆପଣଙ୍କୁ ସୁଟ୍ କରିଥାନ୍ତା ବା ଜାତକ ହିସାବରେ ଆପଣଙ୍କ ନାଁ କେଉଁ ଅକ୍ଷରରେ ଆଉ କେଉଁ ପ୍ରକାର ହେବା ଉଚିତ।
ସାର୍ ନମସ୍କାର, ମୋ ନାଁ ମୋ ନାଁ ଅନ୍ୱେଷା ଆଉ ମୋ ଜାତକ ନାଁ ମୋହିନୀ।
ନମସ୍କାର।
ମୋ ଡେଟ୍ ଅଫ୍ ବାର୍ଥ ହେଉଛି 4 ଜୁଲାଇ 1992।
ଦେଖନ୍ତୁ, ୟାଙ୍କର ଜନ୍ମ ତାରିଖ ହେଉଛି 7 ଜୁଲାଇ 92, ସରି, 4 ଜୁଲାଇ।
4 ଜୁଲାଇ।
ତେଣୁ ସାର୍ଙ୍କର ଯଦି ଆମେ ଦେଖିବା ନ୍ୟୁମରୋଲୋଜି ହିସାବରେ, ଏଇଟା ରାହୁଙ୍କର ସଂଖ୍ୟା ଆସୁଛି। ଏବଂ ଯଦି ଆମେ ଜ୍ୟୋତିଷ ଯେଉଁଟାକି ସମସ୍ତେ ଗ୍ରହଣ କରିଚାଲିଛନ୍ତି ସେ ବିଷୟରେ ଦେଖିବା, ୟାଙ୍କର ହେଉଛି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି ଏବଂ ଏହାର ଦ୍ୱିତୀୟ ପାଦ ଆସୁଛି। ଯଦି ପୂର୍ବା ଫାଲ୍ଗୁନୀର ଦ୍ୱିତୀୟ ପାଦରେ କେହି ଜନ୍ମ ହୋଇଥାନ୍ତି, ମିନିମମ୍ ଟିରେ ତାଙ୍କ ନାଁ ଦେବା କଥା। ତ ଯେଉଁଟାକି ଓଡ଼ିଆରେ ଆମେ ତ କହୁଛେ, ତନ୍ମୟୀ ଦେଇପାରନ୍ତି ବା ଏନିଥିଙ୍ଗ ତାଙ୍କର ଯାହା ଚଏସ୍ ଦେଇପାରନ୍ତି। କିନ୍ତୁ ସେ ଯେଉଁ ଦୁଇଟି ଯାକ ନାଁ ଦିଆହେଇଛି, ସେ ଜ୍ୟୋତିଷର ଧାରା ଅନୁସାରେ ତାହା ଆଦୌ ଦିଆଯାଏ ନାହିଁ।
ଆଚ୍ଛା, ମୋହିନୀ ବି ତାଙ୍କୁ ସୁଟ୍ କରୁନି ଆଉ ଅନ୍ୱେଷା ବି ତାଙ୍କୁ ସୁଟ୍ କରୁନି।
ନା ନା ନା।
ତେଣୁ ଅନ୍ୱେଷା, ଯଦି ଭବିଷ୍ୟତରେ ଆପଣଙ୍କୁ ଲାଗେ କି ଆପଣ ବେଶୀ ସଫଳ ହେଇପାରୁନାହାନ୍ତି ଆଉ କୌଣସି ଗୋଟେ ନାଁ ଚେଞ୍ଜ କରିବେ, ତାହେଲେ ତରେ ଚେଞ୍ଜ କଲେ ମୋତେ ଲାଗୁଛି ଆପଣଙ୍କୁ ବେଶୀ ସୁଟ୍ କରିବ। ଧନ୍ୟବାଦ ପବିତ୍ର ବାବୁ।
ଆଉ ଧନ୍ୟବାଦ ବିଷ୍ଣୁ ବାବୁ, ଆପଣମାନେ ଆମ କାର୍ଯ୍ୟକ୍ରମକୁ ଆସିଲେ ଆଉ ନାଁର କ'ଣ ମହତ୍ଵ ଜ୍ୟୋତିଷ ଶାସ୍ତ୍ରରେ ଆଉ ନ୍ୟୁମରୋଲୋଜିରେ ସେ ବିଷୟରେ ଜଣାଇବା ପାଇଁ ବହୁତ ବହୁତ ଧନ୍ୟବାଦ। ବେଶ ଭଲ ଲାଗିଲା ଆମକୁ ଆଉ ଦର୍ଶକ ମଧ୍ୟ କିଛି ନୂଆ ଜିନିଷ ଜାଣିବାକୁ ପାଇଲେ। ମୋତେ ଲାଗୁଛି ୟା ପରେ ସମସ୍ତେ ଜାତକ ନାଁକୁ ଟିକେ ଅଧିକ ସିରିୟସଲି ନେବେ।
ନିଶ୍ଚିତ ଦେବା ବି ଉଚିତ।
ଧନ୍ୟବାଦ।
ନମସ୍କାର।
ଭିଉଅର୍ସ, ନାଁକୁ ନେଇ ଏତେ କଥା, ଏତେ ଚର୍ଚ୍ଚା, କାହା ପାଇଁ ତାଙ୍କ ନାଁ ହିଁ ହେଉଛି ତାଙ୍କ ସଫଳତାର ରହସ୍ୟ, କାହା ପାଇଁ ନାଁ ବଦଳାଇବା ହେଉଛି ଜୀବନର ଗତିପଥକୁ ବଦଳାଇବା, କାହା ପାଇଁ କର୍ମ ହିଁ ଭଗବାନ, ତେଣୁ ଜାତି ଧର୍ମରେ ସେ ବିଶ୍ୱାସ କରନ୍ତିନି। କିଏ ପୁଣି କୁହନ୍ତି ନାଁ ଭଲ ହେଇଥିବ ଆଉ କର୍ମ ବି ଭଲ ହେଇଥିବ, ତାହେଲେ ଜୀବନ ସୁରୁଖୁରୁରେ କଟିବ। କିନ୍ତୁ ବ୍ୟକ୍ତିଗତ ଭାବରେ ଯଦି ମୋତେ ପଚାରିବେ, ମୁଁ କହିବି ସୁନ୍ଦର ନାଁଟିଏ ନିଶ୍ଚିତ ଭାବରେ ଦରକାର। ଶିଶୁଟିଏ ଯେତେବେଳେ ଦୁନିଆକୁ ଆସୁଛି, ତାର ଗୋଟେ ଭଲ ନାଁ ଦିଅନ୍ତୁ, ଯାହା ଶ୍ରୁତି ମଧୁର ହେଇଥିବ, ଯାହା ଆମ ଜ୍ୟୋତିଷ କହିଲେ, ଆଉ ତାକୁ ଯିଏ ଡାକିବେ ସେ ବି ଖୁସି ହେବେ, ନାଁଟି ଶୁଣି ସେ ପିଲାଟି ନିଜେ ବି ଖୁସି ହେବ, ଆଉ କିଏ ଜାଣେ ହୁଏତ ଦିନେ ସେଇ ନାଁ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲେଖା ହେବ। ତେବେ ଆଜିର ଏପିସୋଡ଼ରେ ଆପଣମାନେ କିଛି ନୂଆ କଥା ଜାଣିଥିବେ, କିଛି ନୂଆ ତଥ୍ୟ ପାଇଥିବେ। ଏଇଟା ହିଁ ହେଉଛି ଏଇ ମଞ୍ଚର, ଏଇ ଶୋର ମୋଟୋ କି ଆପଣମାନେ ନୂଆ କଥା ଜାଣନ୍ତୁ। ସେମିତି କିଛି ନୂଆ କଥା ବା ପୁରୁଣା କଥାରେ ନୂଆ ଦୃଷ୍ଟିକୋଣ ନେଇ ଆସିବୁ ଉଠୋ ଜାଗୋ ଓଡ଼ିଶାରେ। ଆଉ ସେ ପର୍ଯ୍ୟନ୍ତ ମୁଁ ସୁଲଗ୍ନା ଆମ ପ୍ରିୟ ଓଡ଼ିଶାଠାରୁ ନେଉଛି ବିଦାୟ।